ॐ ନୀଳାଦ୍ରିନାଥं ଜଗତାମଧୀଶं ଚିତସ୍ୱରୂପं ଶରଣୈକନାଥं ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ମନ୍ନାଥ ଶ୍ରୀଜଗନ୍ନାଥ ମଦ୍ଗୁରୋ ଶ୍ରୀଜଗଦ୍ଗୁରୋ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଶ୍ରୀ ପତିତପାବନଙ୍କ ସାମ୍ନାରୁ ବଡ଼ଦାଣ୍ଡରୁ ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ। ସମସ୍ତ ଭକ୍ତମାନଙ୍କୁ, ଦର୍ଶକମାନଙ୍କୁ ସ୍ୱାଗତ କରୁଛି ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ପ୍ରିୟ ଦର୍ଶକ ବନ୍ଧୁ, ମଧ୍ୟାହ୍ନର ବେଳା ଆଉ ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମ, ଭକ୍ତମୟ ପରିବେଶ, ସୁନ୍ଦର ଅନୁଭୂତିର କଥା, ଅନୁଭବର କଥା। କାରଣ ମହାପ୍ରଭୁଙ୍କର କଥା ହେଉଛନ୍ତି ଜୀବ ପରମର ସମନ୍ୱୟର ଭାବ, ପରମବ୍ରହ୍ମଙ୍କର ଅପୂର୍ବ କଥା। ଆଉ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନେ ଉତ୍କଣ୍ଠାର ସହିତ ଅପେକ୍ଷାରତ ଅଛନ୍ତି ସେ ଭକ୍ତମାନଙ୍କର କାର୍ଯ୍ୟକ୍ରମ ଦର୍ଶନ କରିବା ପାଇଁ, ଭକ୍ତମାନଙ୍କ ଅନୁଭୂତି ଶୁଣିବା ପାଇଁ। ସେ ମହାପ୍ରଭୁଙ୍କର ଚରଣରେ ଏ ଅଧମ ଦାସର ସାଷ୍ଟାଙ୍ଗ ଦଣ୍ଡବତ ବାର ବାର ପ୍ରଣାମ। କାରଣ ମହାପ୍ରଭୁ ହେଉଛନ୍ତି ଜୀବ ପରମର ସମନ୍ୱୟର ଭାବ, ସାକ୍ଷାତ ପରମବ୍ରହ୍ମ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଭକ୍ତ ଅନୁଭୂତିରେ ଭିଜିବା ପାଇଁ ଜମା ବିଳମ୍ବ କରିବା ନାହିଁ। ଭକ୍ତ ଆମ ପାଖରେ ଉପସ୍ଥିତ ଅଛନ୍ତି ଆଉ ଆପଣମାନେ ସେ ଅପେକ୍ଷାରତ ଅଛନ୍ତି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତିରେ ଭିଜିବା ପାଇଁ ଉତ୍କଣ୍ଠାର ସହିତ ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭୂତି, ମହାପ୍ରଭୁଙ୍କର ଅନୁଭବର କଥା, ଅନୁଭୂତିର କଥା, ମହାପ୍ରଭୁଙ୍କର କଥା, ଜୀବ ପରମର ସମନ୍ୱୟ। ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଆଜ୍ଞା, କୋଉଠୁ ଆସିଛନ୍ତି?
ଆଜ୍ଞା, ଗଞ୍ଜାମରୁ ଆସିଛି।
ଆପଣଙ୍କ ପରିଚୟ ଦେବେ।
ଗଞ୍ଜାମରୁ ଆସିଛି, ଭୁବନୀ ବେହେରା ଗ୍ରାମ।
ଆଜ୍ଞା, କ'ଣ ଅନୁଭୂତି ରହିଛି ଜଗନ୍ନାଥ ମହାପ୍ରଭୁଙ୍କର?
ଆଜ୍ଞା, ଅନୁଭୂତି ତ ଅଛି। ମୁଁ ଆସିଛି ବାହୁଡ଼ାକୁ ଆଜ୍ଞା, ଜଗନ୍ନାଥଙ୍କର ତାଙ୍କର ଏ ଯେଉଁ ଏକାଦଶୀ କରିବା ପାଇଁକା 3 ବର୍ଷ ହେଲା କହୁଥିଲି, କିନ୍ତୁ କରିପାରୁନଥିଲି। ବର୍ତ୍ତମାନ ଏ ବର୍ଷ ଆସିଲି ଏଇ ଏକାଦଶୀ କରିବା ପାଇଁକା। ଯେତେବେଳେ ନବମୀ ଗୋଟାଏ ଦିନ ଥିଲା ମୁଁ ଆସିଲି, ସେତେବେଳେ ଟ୍ରେନରେ ଚଳିଲା ବେଳକୁ ପର୍ସ ଗୋଟାଏ ଚୋରି ହେଇଗଲା। ପର୍ସରେ ପ୍ରାୟ ସବୁତକ ଡକୁମେଣ୍ଟ ଥିଲା, ଟଙ୍କା 900 ଥିଲା। କିନ୍ତୁ ପଇସା ନେଲେ ଦୁଃଖ ନାହିଁ, କିନ୍ତୁ କାଳିଆର କି ପ୍ରକାର ଚକ୍ରାନ୍ତ, ସେ କି ପ୍ରକାର ଆଣିକି ସେ ପର୍ସକୁ ଯୋଗେଇଲେ, ସେଇ ଅନୁଭୂତିଟା ମୁଁ କହିବା ପାଇଁକା ଚାହୁଁଛି। ନବମୀ ଦର୍ଶନ କଲି। ନବମୀ ଦର୍ଶନ କରିକିରି ସେଠୁ ଘରକୁ ଗଲି। ଘରକୁ ଯିବା ପରେ ପୁଣି ଆଉ ଥରେ 10 ବାହୁଡ଼ା ଦିନ ଆସିଲି। ବାହୁଡ଼ା ଦେଖିକିରି ଠାକୁରଙ୍କୁ କାଳିଆକୁ ଦର୍ଶନ କରିକିରି ଗଲି। ଏକାଦଶୀ ଆସିଲି। ଏକାଦଶୀ ଠାକୁରଙ୍କ ପାଖରେ ନଡ଼ିଆ, ଜୟା କାଳିଆ ପାଖରେ ନଡ଼ିଆ ବାଡ଼େଇଲି, ଭୋଗ କଲି। ଭୋଗ କରିକିରିକା କେବଳ ଏତିକି କହିଲି, କାଳିଆ ମୋତେ ଏତିକି ନେଇକିରି ଆସିଲୁ, ଏତିକି ମୋତେ ଦଣ୍ଡ ଦେଲୁ, ଆଉ କିଛି ଦଣ୍ଡ ଦେବା ପାଇଁକା ନଥିଲା ତୋ ପାଖରେ। ତା ପରଦିନ ଏତିକି କହିକିରି ନଡ଼ିଆ ଭାଙ୍ଗି ଏକାଦଶୀ କରି ମୁଣ୍ଡିଆ ମାରିକିରି ଠାକୁରଙ୍କୁ କାଳିଆକୁ ଘରକୁ ପଳେଇଲି। ଘରକୁ ଗଲା ପରେ ଦେଖନ୍ତୁ ଆଜ୍ଞା, ଯେଉଁ ଟ୍ରେନରେ ପର୍ସ ହଜିଯାଇଛି, ଚୋରି ହେଇଥିଲା, ସେଇ ଟ୍ରେନରେ ଲାଟ୍ରିନ୍ ଭିତରେ ଦି ଭାଇ ମୋର କଣ୍ଟ୍ରାକ୍ଟିଂ କାମ କରୁଛନ୍ତି ରେଲୱେରେ, ସେଇ ଭାଇକି ହିଁ ସେଇ ପର୍ସ ମିଳିଲା। ପର୍ସ ମିଳିଲା, ସେଇ ପର୍ସ ଭିତରୁ 900 ଟଙ୍କା ଚାଲିଯାଇଛି, 900, ଆଉ କେବଳ ଡକୁମେଣ୍ଟ ଗୋଟାଏ ହେଲେ ଜିନିଷ ତା ଭିତରୁ କୌଣସି କିଛି କ୍ଷତି ହେଇନାହିଁ। ସବୁ ଡକୁମେଣ୍ଟ ଅଛି, passport, identity card, driving card, ATM, ତାପରେ ଆଧାର କାର୍ଡ଼, ପାନ୍ କାର୍ଡ଼, ମୋ ମିସେସ୍ର ମୋର ଫଟୋ, ସବୁତକ କାଳିଆ ଯୋଗେଇକି ସେ ଲାଟ୍ରିନ୍ ଭିତରେ ରଖିଦେଇଛି। କାହାକୁ ନ ମିଳି ନ ମିଳି ମୋର ଭାଇକି ମିଳିଲା। ସେ ଭାଇ ଯେମିତି ପର୍ସ ଖୋଲିକିରିକା ଦେଖିଲା, ଆରେ ଇଏ ତ ମୋ ଭାଇ। ସେଠୁ ମୋତେ ଆସି ପଚାରିଲା, ଭାଇ ପର୍ସ ହଜିଯାଇଛି? ମୁଁ କହିଲି ହଁ ରେ, ପର୍ସଟା ହଜିଗଲା, ଚୋରି ହେଇଗଲା ଖୋର୍ଦ୍ଧା ରୋଡ଼ରେ, କିଏ ନେଇଗଲା, ମୁଁ ଆଉ ପାଇଲିନି। ଖୋର୍ଦ୍ଧା ରୋଡ଼ ଆସିଲି, ଆସିଲା ପରେ ଏଇଆ କାଳିଆକୁ ଖାଲି ହାତ ଟେକିଦେଲି, କାଳିଆ ମୁଁ ଆସିଲି ତୋର ଏକାଦଶୀ କରିବା ପାଇଁ, ମୋତେ ଏତିକି ଦଣ୍ଡ ଦେଲୁ, ଏତିକି କହିଛି, ଆଉ କିଛି ନାହିଁ। ତାପରେ ଏକାଦଶୀ କରିକିରି ଘରକୁ ଗଲି। ଘରକୁ ଗଲା ପରେ ତା ପରଦିନ ଭାଇ ଟ୍ରେନ୍ରୁ କେଉଁଠୁ ପାଇଲା ନା, ଟ୍ରେନ୍ ଲାଟ୍ରିନ୍ ଭିତରେ ପଡ଼ିଥିଲା ସେ ପର୍ସଟି। ପର୍ସ ଭିତରେ ସବୁତକ ଡକୁମେଣ୍ଟ ଅଛି, କେବଳ ଖାଲି 900 ଟଙ୍କା ଥିଲା, 900 ଟଙ୍କା ଯାଇଛି। ଏତିକି କାଳିଆର ମୋ ପାଖରେ ଅନୁରୋଧ।
ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ପାଦେ ପାଦେ ରହିଥାନ୍ତି। କେତେବେଳେ ଭକ୍ତର ମହାପ୍ରଭୁ ଅହିତ ଚିନ୍ତା କରନ୍ତିନି। ଆଉ ଯଦି ବି ଅହିତ ହେଇଥାଏ, ତାକୁ ହିତ କରନ୍ତି ସେଇ ସାନ୍ତେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ରାସ୍ତାରେ ହଜିଯାଇଛି ଭକ୍ତଙ୍କ ପର୍ସ। ଆଉ ମନରେ କାମନା ରଖିଛନ୍ତି, ପ୍ରଭୁ ଆପଣଙ୍କ ଧାମକୁ ଆସିଲି, ଏକାଦଶୀ କରିବା ପାଇଁ ଆସିଲି, ଆପଣ ହଜେଇ ଦେଲେ ସେ ପର୍ସ। ମହାପ୍ରଭୁ ଟିକେ ଲୀଳା କରନ୍ତି ଭକ୍ତଙ୍କର, କାରଣ ଭକ୍ତଙ୍କୁ ଟିକେ ପରୀକ୍ଷା କରନ୍ତି, ଭକ୍ତଙ୍କ ବିଶ୍ୱାସ ପ୍ରଗାଢ଼ କେତେ, ଗଭୀରତା କେତେ। ସେଇ ଗଭୀରତାର ଅନୁପାପରେ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତି ଭକ୍ତ, ଆଉ ଭରି ଦିଅନ୍ତି ମହାପ୍ରଭୁ ସେ ଅନୁଭୂତି। ଶ୍ରବଣ କରୁଥିଲେ ଆମେ ଭକ୍ତଙ୍କ ମୁଖାର ବିନ୍ଦୁରେ ସେ ଅନୁଭୂତିର କଥା, ମହାପ୍ରଭୁଙ୍କର ଅନୁଭବର କଥା। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 5ଟା ବେଳକୁ ଉଠିବି, ଜଗନ୍ନାଥଙ୍କ ଟିଭି ଟିକେ ଖୋଲିବି, ଦେଖିବି, ଦେଖିକିରା ତାପରେ ଝାଡ଼ା ଯିବି, ଗାଧୁଆ ପାଧୁଆ କରିବି। ଟିଭି ଚାଲିଥିବ 12ଟା ଘଣ୍ଟେ ହେଲେ ପୁଣି ବନ୍ଦ ହେବ। ପୁଣି ଆଉଥରେ ସନ୍ଧ୍ୟା 5ଟା ବେଳକୁ ଆଉଥରେ। ଅବସର ପ୍ରାପ୍ତ। ଏଇଠି ମୁଁ ପୁରୀରେ ଜିଲ୍ଲା ସ୍କୁଲରେ ପଢ଼ୁଥିଲି। ଜିଲ୍ଲା ସ୍କୁଲରୁ ସର୍ଭିସ୍ ହେବା ପରେ ପଳେଇଲି ବ୍ରହ୍ମପୁର। ବ୍ରହ୍ମପୁରରେ ରିଟାୟାର୍ଡ଼ ହେଲି, 3 ବର୍ଷ ହେଲା। 3 ବର୍ଷ ପରେ ଏକାଦଶୀ କରିବି ବୋଲି ଚାହିଁଥିଲି, କିନ୍ତୁ 3 ବର୍ଷ ହେଲା ଆସିପାରିନଥିଲି। ତାଙ୍କର ଡୋରି ଲାଗିଲା, ଏ ବର୍ଷ ଆସିଲି। ଆଉ ଆସିକିରି ମଧ୍ୟ।
ମହାପ୍ରଭୁଙ୍କ ପାଖକୁ ଆସିଲେ, ଅନୁଭବ କହିଲେ ସୁନ୍ଦର ଭାବରେ। ଭକ୍ତ ଭଗବାନଙ୍କ ସହିତ ପାଦେ ପାଦେ ଭରି ଦିଅନ୍ତି ମହାପ୍ରଭୁ ସେ ଅନୁଭୂତି। ଜୟ ଜଗନ୍ନାଥ ଟିଭି ତରଫରୁ ଆଜ୍ଞା ମହାପ୍ରଭୁଙ୍କର ସେ ପାରମ୍ପରିକ ଜଣାଣ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇ ରହିବେ, ମହାପ୍ରଭୁଙ୍କ ନୀତିକାନ୍ତି ବିଷୟରେ ଜାଣିବେ। ଭକ୍ତ ଭଗବାନଙ୍କର ଅପୂର୍ବ କଥା, ଅପୂର୍ବ ଭାବର କଥା, ଅନୁଭୂତିର କଥା, ମହାପ୍ରଭୁଙ୍କର କଥା ଚିନ୍ତନ ଆଉ ଚିରନ୍ତନ ଭିତରେ ଭକ୍ତ ସବୁବେଳେ ରହିଥାନ୍ତି। ଆଉ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି, ତାଙ୍କ ମୁଖାର ବିନ୍ଦୁରୁ ଶୁଣିବା ଅନୁଭୂତି। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ଆଜ୍ଞା, ଗଞ୍ଜାମ ଦାମୋଦରପୁର ଗଞ୍ଜାମରୁ ଆସିଛି।
ନାଁଟି ଆପଣଙ୍କର?
ମିନତୀ, ମିନତୀ ବେହେରା।
କ'ଣ ଅନୁଭୂତି ରହିଛି ମା?
ଅନୁମତି ରହିଛି ଭଗବାନ ପ୍ରଭୁ ଜଗା କାଳିଆ ପ୍ରଭୁ। ମୁଁ ଏତେ ଏମିତି ଭାବ ଏମିତି ଜାଣିନଥିଲି, ଏମିତି କାଳିଆଙ୍କର ଏତେ ଭାବ ମୁଁ ଜାଣିନଥିଲି ଏମିତି ପ୍ରଭୁ ଭଗବାନ ଏମିତି। ମୁଁ 7 ମାସ ହେଲା ଦେଖିଲି, ଯେଉଁଦିନଠୁ ମୁଁ ଟିଭି ଚ୍ୟାନେଲ୍ ଦେଖିକିରି ମୁଁ ଏତେ ଭାବ, ମୋତେ ଏତେ ଖୁସି ଲାଗୁଛି, ଏତେ ମୋତେ ଭାବ ମିଳୁଛି। ମୁଁ ଯେଉଁଠି ଗୋଟିଏ ଅନୁମତି କହୁଛି, ମୋ ସ୍ୱାମୀ ପାଣି ଧରିକିରି ଆସୁଥିଲେ, ପାଇପ୍ରୁ ପାଣି ଧରିକିରି ଆଉଥିଲେ, ବଡ଼ ବାଲିଟାରେ, ପିତ୍ତଳ ବାଲିଟାରେ ପାଣି ଧରିକିରି ଏମିତି ଏରିଣ୍ଡି ଏମିତି ଡେଇଁ, ଟିଭି ଆମର ନାଗିଛି, ଆମର ଟିଭିଟା ନାଗିଛି, ଏମିତି ପାଣି ଧରିକିରି ଆସିବି, ଏରିଣ୍ଡା ଡେଇଁ ପଡ଼ିଲା, ଏମିତି ପଡ଼ିଗଲେ, ଏମିତି ପିଟି ହେଇକିରି ପଡ଼ିଗଲେ ଯେ ସେ ବାଲିଟିରେ ପାଣି ଟୋପାଟେ ହେଲେ ପଡ଼ିନାହିଁ କି କିଛି ନାହିଁ, ପଡ଼ିନାହିଁ କି ମୁଣ୍ଡ କି ହାଣ୍ଡିଆ କି କୁଆଡ଼େ ଖଣ୍ଡିଆ ଖାବରା କିଛି ହେଇନି। ମୁଁ କହିଲି ଜଗନ୍ନାଥ ଆକା ତୁମକୁ ରଖିଦେଲା, ଜଗନ୍ନାଥ ଆକା ତୁମକୁ ଅନେଇଲା। ପ୍ରଭୁ କାଳିଆର ଦେଖ, କାଳିଆର କେମିତିକାର ଭାବ ଦେଖ କେମିତି। ମୁଁ କହୁଛି ତୁମକୁ ପାଆନ୍ତିଆରୁ ମୋର ଟିଭିଟା ଲଗେଇକି ରଖ ମୋର ସବୁଦିନେ। ସେଇ ଦିନଠୁ ଆମର ରାତି ଦିନ ଆମର ଯାହା ଦୁଇ ପରେ ଟିକେ ଯାହା ରେଷ୍ଟ ନେଲା ବେଳକୁ ଯାହା ଆମେ ଖାଇବୁ, ଯାହା ରେଷ୍ଟ କରିବୁ, ସେତିକି ଟିକେ ବନ୍ଦ ଅଛି, ନହେଲେ ଆମର ରାତି ଦିନ ଆମର ଟିଭି ଚ୍ୟାନେଲ୍ ଲାଗିଥିବ ଆମର। ଆଉ ଗୋଟେ କହିବି, ମୋର ଯେଉଁ ଆଣ୍ଠୁରେ ମୁଁ ଉଠି ପାରୁନଥିଲି, କିଛି ନାହିଁ, ମୁଁ ସିଢ଼ି ହେଲେ ଯାଇପାରୁନଥିଲି। ମୁଁ ଯେଉଁ ଏତିକି ଯେଉଁ ଭଗବାନଙ୍କୁ ଡାକିଲି, ପ୍ରଭୁ କାଳିଆ ଜଗନ୍ନାଥକୁ ଡାକିକିରି ମୁଁ ଆଣ୍ଠୁ ସକାଶେ ବୋଲିକିରି ଯେଉଁ ନିର୍ମାଲ୍ୟ ତୁଳସୀ ସାରିକିରି ମୋର ଦେହ ଶରୀର ମୋର ଭଲ ଅଛି। ଆଜି ଯେଉଁଟା ଆଜି କାଟୁଛି, ଯେଉଁଟା ଆଜି କେଉଁଟା କ'ଣ ନାଗୁଛି, ମୋ ମୁଣ୍ଡ କାଟିଲା କି ଛାତିଟା କ'ଣ ହେଲା, ପେଟ କ'ଣ ହେଲା, ମୁଁ ଯେଉଁଟାରେ ମୁଁ କହୁଛି ହେ ପ୍ରଭୁ ଜଗନ୍ନାଥ କାଳିଆ, ମୋତେ ଆଜି ଏମିତି କାହିଁ ଏମିତି ନାଗୁଛି, ମୋତେ କାଣ ଏମିତି ଏମିତି ନାଗୁଛି ବୋଲିବି ନିର୍ମାଲ୍ୟ ତୁଳସୀ ଟିକେ ଖାଇବି, ତାର ଦିନ ମୁଁ ଯେଉଁ ମୋତେ ସବୁ ଭଲ ଲାଗୁଛି। ମୁଁ ଏତିକି ମୋର ପାଦେ ପାଦେ ପ୍ରଭୁ ଜଗା କାଳିଆ ମୋତେ ଏତିକି ଡାକିଲେ ଯେଉଁ ସା ହେଉଛନ୍ତି, ମୁଁ ଏତେ ଏମିତି ଭାବ ଜାଣିନଥିଲି କାଳିଆର। ମୁଁ 7 ମାସ ହେଲା ମୁଁ ଏତେ ଭାବ ଜାଣିକିରି ପ୍ରଭୁ ଜୟ ଜଗନ୍ନାଥ ଡାକୁଛି, ମୋ ବାଲ୍ୟନୁ କେମିତି ନିର୍ମଳ କରିବୁ, ମୋ ବାଲ୍ୟନୁ କେମିତି ପ୍ରଭୁ, ମୁଁ ଯୋଉଟା କହିବି ମୋ ବାଲ୍ୟନଙ୍କର ଦେହ ପା ଭଲ କରିବୁ ଡାକିବି ପ୍ରଭୁ।
ମହାପ୍ରଭୁଙ୍କୁ ଚିନ୍ତା କରନ୍ତି ଭକ୍ତ, ଆଉ ଚିନ୍ତନରେ ଆସନ୍ତି ମହାପ୍ରଭୁ, ଭରି ଦିଅନ୍ତି ଅନୁଭୂତି। ଆଉ ଭକ୍ତ ମଧ୍ୟ ସେ ନିର୍ମାଲ୍ୟ ତୁଳସୀକି ପାଇକି ଆଜି ଆରୋଗ୍ୟ ତ ସୁନ୍ଦର ଭାବରେ ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁଥିଲେ।
ପାଇକି ଆରୋଗ୍ୟ ଆରୋଗ୍ୟ ଆରୋଗ୍ୟ
କାରଣ ମହାପ୍ରଭୁଙ୍କୁ ଯିଏ ସମର୍ପିତ ହେଇଯାଆନ୍ତି, ବିଶ୍ୱାସ କରନ୍ତି, ମହାପ୍ରଭୁଙ୍କ ମହାପ୍ରସାଦକୁ ଯିଏ ଧାରଣ କରନ୍ତି ହୃଦୟରେ, ଆଉ ମହାପ୍ରଭୁ ମହାପ୍ରସାଦକୁ ପାଇଦିଅନ୍ତି, ତାକୁ ଆଉ କୌଣସି ରୋଗର ବ୍ୟାଧି କି ଯାତନା ଧରି ନଥାଏ।
ସବୁ ଭାବ ଜାଣନ୍ତି
ପ୍ରିୟ ଦର୍ଶକ ବନ୍ଧୁ, ଶୁଣୁଥିଲେ ସେ ଭକ୍ତଙ୍କର ଅନୁଭୂତିର କଥା, ଅନୁଭବର କଥା, ମହାପ୍ରଭୁଙ୍କର ଚିନ୍ତନର କଥା। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନେ, ସବୁଦିନେ ରାତି 4:30 5ଟା ବେଳକୁ ଟିଭି ନାଗିବ ସବୁଦିନ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ସେ ପାରମ୍ପରିକ ଜଣାଣ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଅପୂର୍ବ କଥା, ଅନୁଭୂତିର କଥା ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଭକ୍ତଙ୍କୁ କ'ଣ ରହିଛି ତାଙ୍କର ଅନୁଭୂତି? ଆଜ୍ଞା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ମୁଁ ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ଆସିଛି। ଆଉ ଏଇ ଜୀବନଟା ହେଉଛି ସାର୍ ଭାସ୍କର ମେହେର।
ଆପଣଙ୍କ ନାଁଟି ଆଜ୍ଞା? କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ପ୍ରଥମେ ତ ସାର୍ ଏଇ ଗୋଟେ ଜୀବନଟା ବଡ଼ ଅନୁଭୂତି, ଭଗବାନ ଦୟାରୁ ଆମେ ଜୀବନଟା ପାଇଲୁ ସାର୍।
ତାପରେ ମୋର ଦୁଇଟା ବଡ଼ ଅନୁଭୂତି ଅଛି ସାର୍। ଏ 2022 ମେ ମାସିଆ, ମେ ମାସ 22 ତାରିଖ 2024, 2022ରେ ମୋର ଗୋଟେ ବହୁତ ବଡ଼ ଘଟଣାଟେ ହେଇଯାଇଥିଲା, ଯାହାକି ମୁଁ ଗୋଟେ ଗାଁରୁ ଆସୁଥିଲି, ହଠାତ୍ ମୋତେ ବାଟରେ ହାର୍ଟ ଆଟାକ୍ ହେଇଗଲା। ତାପରେ ମୁଁ ସାର୍ ଆସିଲି, ପ୍ରାୟ 5-6 କିଲୋମିଟର ମୁଁ ସିଙ୍ଗିଲ୍ ଥିଲି ସାର୍, କାରରେ ଥିଲି। ଗୋଟେ ଡକ୍ଟର ପାଖକୁ, ମୋର ଫ୍ରେଣ୍ଡ ଗୋଟେ ଥିଲେ, ଡକ୍ଟର ପାଖକୁ ଆସିଲି, ତାଙ୍କୁ ପଚାରି ସେ ମୋତେ ଦେଖିକି କାବା ହେଇଗଲେ, ଆପଣ କେମିତି ଆସିପାରିଲେ? ତାପରେ ସାର୍ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ। ଟ୍ରିଟମେଣ୍ଟ କଲା ପରେ ଜଣାପଡ଼ିଲେ ମୋର ହାର୍ଟ ଆଟାକ୍ ହେଇଛି। ତାପରେ ସାର୍ ସେ ମୋତେ କହିଲେ ଆଉ ଗୋଟେ ବଡ଼ ହସ୍ପିଟାଲ ଯିବା ପାଇଁ। ତାପରେ ଗୋଟେ ପାଖ ହସ୍ପିଟାଲ କଣ୍ଟାବାଞ୍ଜିକୁ ଆସିଲି ସାର୍। ଆଉ ସେଠି ଦେଖିଲେ ଡାକ୍ତର, ପୁଣି ସେ ରେଫର୍ କରିଦେଲେ ଗୋଟେ ବଡ଼ ହାର୍ଟ ହସ୍ପିଟାଲ ଯିବା ପାଇଁ। ସେଇଠୁ ପଳେଇ ଆସିଲି ସାର୍ ଭୁବନେଶ୍ୱର। ଭୁବନେଶ୍ୱର ମୋ ପୁଅ ରହୁଛି। ସେଇଠିକୁ ଆସିଲି ସାର୍, ଗୋଟେ କେୟାର ହସ୍ପିଟାଲରେ ମୁଁ ଆଡ଼ମିଟ୍ ହେଲି ସାର୍। ସେଇଠି ମୋର ଷ୍ଟେଣ୍ଟ ଲାଗିଲା। କିନ୍ତୁ ଭଗବାନଙ୍କ ଯଦି କରୁଣା ନଥାନ୍ତା, ମୁଁ ସାର୍ ସେ ଜାଗାରୁ ଯେଉଁଠି ମୋର ହାର୍ଟ ଆଟାକ୍ ହେଲା, ମୁଁ ଆସିପାରିନଥାନ୍ତି। ଆଉ ନେକ୍ସଟ ଅନୁଭୂତି ହେଉଛି ସାର୍, ମୁଁ 2024ରେ ଆସିଥିଲି ସାର୍ ପୁରୀ ଜଗନ୍ନାଥ ମନ୍ଦିରକୁ ଦର୍ଶନ ପାଇଁ। ଆଉ ସେତେବେଳେ ସାର୍ ବହୁତ ଖରା ଥିଲା। ଖରାବେଳେ ସାର୍ ମୁଁ ଯେତେବେଳେ ଦେଖିଲି ଲାଇନ୍ ବହୁତ ଲାଗିଛନ୍ତି, ଆଉ ମୁଁ ରିସେଣ୍ଟଲି ହାର୍ଟ ଅପରେସନ୍ ହେଇଥିବାରୁ ମୋର ସାହସ ହେଲାନି ସାର୍ ମୁଁ ଯିବି ଭିତରକୁ ବୋଲି। ଭଗବାନ ଦର୍ଶନ ହେଇପାରିବା ବୋଲି ମୋର ସାହସ ହେଲାନି। ତାପରେ ମୁଁ ସାଇଡ଼୍ରେ ଛିଡ଼ା ହେଇଛି, ଆଉ ଜଣେ ବୁଢ଼ୀ ମା ଆସିଲେ। ବୁଢ଼ୀ ମା ଆସିଲା, କହିଲେ ଯେ ବାବୁ ପୁଅ, ତୁ ଯିବୁ କି ମନ୍ଦିରକୁ? ହଁ ମା, ମୁଁ ଯିବା ପାଇଁ ତ ଆସିଛି, କିନ୍ତୁ ଏଇ ଜାଗା ଯାଇପାରୁନି ମୁଁ, ଯେହେତୁ ମୋର ହେଲ୍ଥ ବି ଠିକ୍ ନାହିଁ। ତାପରେ ସାର୍ ମୁଁ ସେ କ'ଣ ଗୋଟେ ଏମିତି କରିଦେଲେ, କନେଷ୍ଟବଲ ଜଣେ ଥିଲେ ଯେଉଁ ଜଗୁଆଳି, ମୋତେ ଡାକିଲେ ଆଉ କହିଲେ ଯେ ନା ବୁଢ଼ୀ ମା ସାଙ୍ଗରେ ଯେ ତୁମେ ଯାଅ ଭିତରକୁ। ସାର୍ ମୁଁ ବହୁତ ବଢ଼ିଆ ଦର୍ଶନ କଲି ସେଦିନ। ତାପରେ ସାର୍ ଏବେ କ'ଣ ହେଇଛି, ମୋର ସ୍ତ୍ରୀର ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ଯାହାକି ମୁଁ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି। ସେଥିପାଇଁ ସାର୍ ମୁଁ ବର୍ତ୍ତମାନ ଭଗବାନଙ୍କ ଦର୍ଶନ ପାଇଁ ଆସିଛି। ଭଗବାନଙ୍କ କରୁଣାରେ ଯଦି ମୋ ସ୍ତ୍ରୀଟା ଠିକ୍ ହେଇଯିବେ ସାର୍, ମୁଁ ଚିରଦିନ ପାଇଁ ଏଇଟା ସେଥିପାଇଁ ସାର୍ ଆସିଛି ମୁଁ ଏଠିକୁ। ଭଗବାନ ଦୟା କରିବେ।
ଭକ୍ତ ଭଗବାନଙ୍କର ଅପୂର୍ବ କଥା, ଅନୁଭୂତିର କଥା, ମହାପ୍ରଭୁଙ୍କର କଥା। ଆଉ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। ଯିଏ ଆକୁଳରେ ଭକ୍ତ ଡାକି ଦିଅନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ନିଜେ ଯାଇକି ବିରାଜିତ ହୁଅନ୍ତି। ଆଉ ମହାପ୍ରଭୁ ସବୁବେଳେ ଅସମ୍ଭବକୁ ସମ୍ଭବ କରିପାରନ୍ତି। ସେ ଅସମ୍ଭବକୁ ସମ୍ଭବ କରିଛନ୍ତି ମହାପ୍ରଭୁଙ୍କର ଜୀବନରେ, ଭକ୍ତଙ୍କ ଜୀବନରେ। ଆଉ ଶୁଣୁଥିଲେ ସେ ଭକ୍ତଙ୍କର ଅନୁଭୂତି, ମହାପ୍ରଭୁଙ୍କର ଅନୁଭୂତି କିପରି ଭାବରେ ମହାପ୍ରଭୁ ତାଙ୍କୁ ପାଦେ ପାଦେ ଅନୁଭବ ଦେଇଛନ୍ତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସାର୍ ସବୁଦିନ ଦେଖେ ସାର୍, ସକାଳୁ ଦେଖେ ସନ୍ଧ୍ୟା ପର୍ଯ୍ୟନ୍ତ। ମୋର କେତେବେଳେ ନ୍ୟୁଜ୍ ଗୋଟେ ଦେଖିଲେ ସବୁବେଳେ ଜଗନ୍ନାଥ ଚ୍ୟାନେଲଟା ଦେଖେ ସାର୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଅପୂର୍ବ କଥା, ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ ରହିଛି ଆସନ୍ତୁ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ କରିବା ଆଉ ତାଙ୍କ ମୁଖାରବିନ୍ଦୁର ଅନୁଭୂତି କି ଶ୍ରବଣ କରିବା। ଆଜ୍ଞା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ବଡ଼ମ୍ବା ନରସିଂହପୁର, ଘର ନିମସାହି, ନାଁ ଗୁଣନିଧି ବାରିକ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ମୋ ଜଗତର ନାଥ ଜଗନ୍ନାଥର ବହୁତ ଅନୁଭୂତି ଆଜ୍ଞା। ମୋ ପିତାମାତାଙ୍କ ଆଶୀର୍ବାଦ ଏବଂ ଜଗତର ନାଥ ଜଗନ୍ନାଥଙ୍କର କୃପା। ମୋ ସାନ ଭାଇକି ମା ଚାଲି ଯାଇଥାଏ, ମୋ ସାନ ଭାଇକି ଗୋଟେ ହେଇଗଲା ହାର୍ଟ ହେଇଯିବା ପରେ ମୁଁ ଖାଲି ତୁଳସୀ ମାଳିଟେ ଲଗେଇ ଦେଇକି ହାତଟାକୁ ଧରି ପକେଇଲି। ମୋ ଜଗତର ନାଥ ଜଗନ୍ନାଥର ଅପାର କୃପା ହେଇଗଲା। ମୋ ପିତାମାତାଙ୍କ ଆଶୀର୍ବାଦ ଏବଂ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ବହୁତ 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 ଭଲ କୃପା ତ ବହୁତ ଜଗନ୍ନାଥଙ୍କର। ତା ଅନୁଭୂତି କିଏ କହିବ ଆଜ୍ଞା? ମୁଁ କହିବି ନା କିଏ କହିପାରିବ? ଅନୁଭୂତି ବହୁତ, କିନ୍ତୁ
ଭକ୍ତଙ୍କ ଜୀବନରେ ଅନୁଭବ ପାଦେ ପାଦେ ରହିଥାଏ, ଆଉ ଯାହାକୁ ଭକ୍ତ ଭାବିକିରି ଭାବ ବିମୋହିତ ହେଇଯାଆନ୍ତି, ମହାପ୍ରଭୁଙ୍କର ଚିନ୍ତନ କରନ୍ତି, ଆଉ ଅନୁଭୂତି ମହାପ୍ରଭୁ ଏପରି ଭାବରେ ଭକ୍ତଙ୍କୁ ଦେଇଥାନ୍ତି ଯେ ଅସମ୍ଭବକୁ ସମ୍ଭବ କରିପାରନ୍ତି। ସେ ବଳିଆର ଭୁଜ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କୁ ଏମିତି ବିଶ୍ୱାସ କରନ୍ତି?
ନିଶ୍ଚିତ ମୁଁ ଜଗତର ନାଥ ଜଗନ୍ନାଥ, ସଂସାର ନାଥ, ତାକୁ କିଏ ବିଶ୍ୱାସ ନ କରୁଛି ସଂସାରରେ? ସମସ୍ତେ ବିଶ୍ୱାସ କରୁଛନ୍ତି। ହେଲେ ପ୍ରଥମେ ପିତାମାତାଙ୍କୁ ବିଶ୍ୱାସ କରିବା ଦରକାର। ପ୍ରଥମ ବିଶ୍ୱାସ ମୋ ଜଗତର ନାଥ ଜଗନ୍ନାଥର ଅପାର କୃପା ହେଇଯିବ, ତାକୁ କେହି ଅଟକେଇ ଦେଇପାରିବେନି। ତାର ଅପାର କୃପା ଏମିତି ତାକୁ କେହି ବର୍ଣ୍ଣନା ବି କରିପାରିବେନି।
ମହାପ୍ରଭୁ ହେଉଛନ୍ତି ଅବର୍ଣ୍ଣନୀୟ। ଭକ୍ତଙ୍କ ମୁଖରୁ ଶୁଣୁଥିଲେ ସେ ଅନୁଭୂତିର କଥା, ଅନୁଭବର କଥା। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନେ ଦି ଭାଇ ଯାକ, ଦି ଭାଇ ବର୍ତ୍ତମାନ ସୁଦ୍ଧା ଆମେ ଦି ଭାଇ ବର୍ତ୍ତମାନ ସୁଦ୍ଧା ବସିଲେ ଗୋଟେ ଥାଳିରେ ଗଣ୍ଡେ ଖାଉଛୁ, କିନ୍ତୁ ସେଇ ସମୟରେ ଲଗେଇକି ଟିଭିଟି ନିହାତି ଦେଖିବୁ। ମୋ କର୍ମକ୍ଷେତ୍ରରୁ ଯାଇ ନିଜେ ଲଗେଇ ବସି ଦେଖି ମୋ ପରିବାର ସାରା ସମସ୍ତେ ବହୁତ ବହୁତ ବହୁତ
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେଇ ପାରମ୍ପରିକ ଜଣାଣ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର କଥା ଆଉ ସେ ଭକ୍ତଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି କ'ଣ ଅନୁଭୂତି ରହିଛି, ମହାପ୍ରଭୁଙ୍କର ଅନୁଭୂତି। ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଭାରତୀ ଦାସ ମୋ ନାଁ, ଜିଲ୍ଲା ବାଲେଶ୍ୱର। ମୁଁ ଆସିଛି କଉଡ଼ିପୁର ବାପଘର।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି, ମୋ ପୁଅର ନାକ ଇନଫେକ୍ସନ୍ ହେଇଥିଲା। ନାକ ଇନଫେକ୍ସନ୍ରୁ ବାଲେଶ୍ୱର, କଟକ ସବୁଆଡ଼େ ଘୁରି ଘୁରି ଦେଖେଇ ଦେଖେଇ ଆସିକି କଟକରୁ ଦେଖେଇକି ଠାକୁରଙ୍କ ପାଖରେ ନେଇକି ଗଡ଼େଇ ଦେନି। ମାନେ ମହାପ୍ରଭୁ, ଆଉ ମୁଁ ଗଡ଼େଇ ଦେଉଛି, ତମରି ଇଚ୍ଛା, ତମରି ଆଜ୍ଞା, ଆଉ ତମେ କେମିତି, ଆମେ ଗୋଟା ଘୁରି ଘୁରି ଆଇଲେଣି, ଆଉ କେମିତି ଭଲ ହେବ ତମ ଦାୟିତ୍ୱରେ ମୁଁ ଦେନି। ଠାକୁରଙ୍କ ପାଖରେ ଗଡ଼େଇ ଆଣିଛି। 15 ଦିନ ଯାଇନି, ମୋ ପୁଅର ନାକ ଭଲ ହେଇଗଲା, ଇନଫେକ୍ସନ୍ ଭଲ ହେଇଗଲା। ମୁଁ ଯାଚିଥିନି ବାନା, ଆସିକି ବାନା ବାନ୍ଧିକି ଆମେ ଗଲେ।
ଆସିଛନ୍ତି ଭକ୍ତ, ଚିନ୍ତନ କରୁଛନ୍ତି ମହାପ୍ରଭୁଙ୍କୁ, ପୁତ୍ର ପାଇଁ କାମନା କରିଛନ୍ତି ଆଉ ମନସ୍କାମନା କରିଛନ୍ତି।
ତା ବିନା ହେଲେନି।
ଆଉ ମହାପ୍ରଭୁଙ୍କୁ ର ଭାବ, ଭକ୍ତଙ୍କ ଭାବକୁ କିପରି ମହାପ୍ରଭୁ ନ ବୁଝିବେ ସେ ଭାବଗ୍ରାହୀ। ଆଉ ଭକ୍ତଙ୍କ ସହିତ ସବୁବେଳେ ମହାପ୍ରଭୁ ରହିଥାନ୍ତି ଆଉ ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଡାକିଥାନ୍ତି। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ସେ ଅନୁଭୂତିର କଥା, ଅନୁଭବର କଥା। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ପ୍ରତି ମୁହୂର୍ତ୍ତରେ ମୁଁ ରାତି 4ଟା ହେବ ଖୋଲେ, ରାତି 12ଟା ବେଳେ ଗୀତ ଗୋବିନ୍ଦ ଦେଖିକି ମୁଁ ବନ୍ଦ କରେ, ଟିଭି ବନ୍ଦ ହୁଏ। ଆମର ସବୁବେଳେ ଏନି ଟାଇମ୍ ଆମର ଚାଲିଥିବ, ମୁଁ କାମ କରୁଥିବି, ମୋର ଟିଭି ଚାଲିଥିବ, ଅନୁଭୂତି ଦେଖୁଥିମି, ଗୀତ ବାଜୁଥିବ। ମା ନମିତା ଅଗ୍ରୱାଲ, ମା ନମିତା ଅଗ୍ରୱାଲକୁ ବି ଧନ୍ୟବାଦ ଦେଉଛୁ, ଜଣାଉଛି। ସୀତାରାମ ଅଗ୍ରୱାଲକୁ ଧନ୍ୟବାଦ ଦେଉଛୁ। ଆଉ ସବୁବେଳେ ଆମେ ଦେଖୁଥାଉ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଦେଖନ୍ତୁ, ଯୋଡ଼ି ହୋଇକି ରହନ୍ତୁ। ଜୟ ଜଗନ୍ନାଥ ଟିଭି ତରଫରୁ ସେ ମହାପ୍ରଭୁଙ୍କର ଜଣାଣ ପୁସ୍ତିକା, ପାରମ୍ପରିକ ଜଣାଣ ପୁସ୍ତିକା ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର କଥା ଆଉ ଭକ୍ତ ମଧ୍ୟ ଉପସ୍ଥିତ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି କ'ଣ ରହିଛି ଅନୁଭୂତି। ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଆମେ ନେମାଳରୁ ଆସିଛୁ, ନେମାଳରୁ ଆସିଛୁ, ନା ରେଣୁବାଳା ବାରିକ।
ମା ଆସିଛନ୍ତି ସେଇ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର ଗାଦି ନେମାଳ ଗାଦିରୁ। କ'ଣ ଅନୁଭୂତି ରହିଛି ମା?
10 ବର୍ଷ ହେଲା ଆସିବି ବୋଲି କାଳିଆ ପାଖକୁ ଡୋରି ଲାଗିପାରୁନଥିଲା, ଆସିନଥିଲୁ। ଏବେ ଏମିତି ଡୋରି କାଳିଆର ଲାଗିଲା, ଆମେ ସୋମବାର ଦିନ ଠାରୁ ଆସିକି ଏଇଠି ରହିଛୁ ଆଉ ଦେଖା ଦେଖି କାଳିଆକୁ ଦର୍ଶନ କରୁଛୁ ସବୁଦିନ, ଯାଇକି ସେଠି ରହୁଛୁ। ଏତିକି ଆମର।
10 ବର୍ଷ ହବ ମହାପ୍ରଭୁଙ୍କ ପାଖକୁ ଆସିନାହାନ୍ତି, ଆଜି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଆଉ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କୁ। ଆଜି 10 ବର୍ଷ ପରେ ଆସିକି ମହାପ୍ରଭୁଙ୍କୁ କିପରି ଦର୍ଶନ, ଆନନ୍ଦିତ ଲାଗୁଛି ଆଉ ମନର କ'ଣ ଭାବ ରହିଛି ମା?
ବହୁତ ଭଲ ଭାବନା ରହିଛି। ସବୁଦିନ ଆସି ଦର୍ଶନ କରୁଛୁ। 4 ଦିନ ହେଲାଣି ଆସି ରହିଲୁଣି।
ମହାପ୍ରଭୁଙ୍କର ଦର୍ଶନ ଭକ୍ତ ଜୀବନରେ ଏକ ଅନୁଭୂତି। କାହିଁକି ନା 10 ବର୍ଷର ପ୍ରତୀକ୍ଷା ପରେ ମହାପ୍ରଭୁ ଦର୍ଶନ ଦେଇଛନ୍ତି ଭକ୍ତଙ୍କୁ। ଏଇ ଅନୁଭୂତ ଭର କଥା ଭକ୍ତଙ୍କ ମୁଖରୁ ଶୁଣୁଥିଲେ ସୁନ୍ଦର ଭାବରେ। ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁ ବିଶ୍ୱାସ କରନ୍ତି ମା? ଆପଣଙ୍କ ଜୀବନରେ ଜଗନ୍ନାଥ ମହାପ୍ରଭୁ କ'ଣ ଭାବ ସୃଷ୍ଟି କରିଛନ୍ତି?
ବହୁତ ବହୁତ ଆମକୁ ବହୁତ ଭଲରେ ରଖିଛନ୍ତି ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁ ଯାହା ଚ୍ୟାନେଲ ଜୟ ଜଗନ୍ନାଥ ଆମେ ଦେଖୁ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଭକ୍ତ ଭଗବାନଙ୍କର କଥା ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ଅନୁଭୂତି, ମହାପ୍ରଭୁଙ୍କର ଅନୁଭୂତିର କଥା। ଆଜ୍ଞା କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କହିବେ?
ମୁଁ ଆସିଛି ଭୁବନେଶ୍ୱରରୁ, ନାଁ କିଶୋର ମିଶ୍ର।
କ'ଣ ଅନୁଭୂତି ରହିଛି ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର?
ଅନୁଭୂତି ତ ବହୁତ ରହିଛି। ଅନୁଭୂତି 2013 ମସିହାରୁ ଏ ସ୍ପାଇନ୍ ଅପରେସନ୍ ହେଲି। ତାପରେ ପରେ 2 ବର୍ଷ ବିଛଣା ହେଲି ପଡ଼ିଲି। ତଥାପି ଜଗନ୍ନାଥଙ୍କୁ ଡାକି ଡାକିକି ଏବେ ଏଇ 2 ବର୍ଷ ହେଲା ଟିକେ ଚଲାବୁଲା ସବୁ କରୁଛି। ତଥାପି ମାସକୁ 2 ଥର ଖଣ୍ଡେ ଆସୁଛି। ଆଉ ଆଜି ବି ଆସିବାର ନଥିଲା, ହଠାତ୍ ଡକରା ଭଳିଆ ଡାକିଲେ, ମୁଁ ହଠାତ୍ ପଳେଇ ଆସିଲି। କିନ୍ତୁ ସେଥିପାଇଁ ମୁଁ ବହୁତ ଖୁସି। ନହେଲେ ଯେଉଁ ମେଘ ପବନ ଯେମିତି ଆସୁଥିଲା, ମୁଁ ଭାବିଲି ବୋଧେ ଆଜି ଯାଇ ହେବନି। କିନ୍ତୁ ସିଏ ଡୋରି ରଖିଛନ୍ତି ମୋତେ ଆସିବାକୁ, ଡାକିବାକୁ, ତେଣୁ ଆଜି ଆସିଲି। କିନ୍ତୁ ଏଇ ଅଣ୍ଟା 2013 ମସିହାରୁ ପୀଡ଼ିତ, ଏବେ ସମ୍ପୂର୍ଣ୍ଣ ସୁସ୍ଥ ନହେଲେ ମଧ୍ୟ ଏ ବାଡ଼ି କେଉଁଦିନ ଛାଡ଼ିବି ତାଙ୍କୁ ଜଣା। କିନ୍ତୁ ଏପର୍ଯ୍ୟନ୍ତ ବି ସବୁବେଳେ ଆସୁଛି। ତାଙ୍କୁ ବି ବହୁତ ବହୁତ କୋଟି କୋଟି ମୁଣ୍ଡିଆ।
ଭକ୍ତଙ୍କର ଭାବ, ମହାପ୍ରଭୁଙ୍କର ସେଇ ଭକ୍ତିର ଭାବରେ ଭକ୍ତ ଅନୁଭବ କରନ୍ତି ମହାପ୍ରଭୁଙ୍କୁ। ଆଉ ଶରୀର ଅସୁସ୍ଥ, ଡାକିଛନ୍ତି ମହାପ୍ରଭୁଙ୍କୁ, ଉଠେଇଛନ୍ତି ସେଇ ମହାପ୍ରଭୁ। କାରଣ ବିଛଣାରୁ ଉଠେଇବା ଲୋକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଚଲେଇବା ଲୋକ ହେଉଛନ୍ତି ମହାପ୍ରଭୁ। କାହିଁକି ଜୀବ ଆଉ ପରମ, ସବୁବେଳେ ଜୀବ ଚିନ୍ତନ କରିଥାଏ ସେ ପରମ ବ୍ରହ୍ମଙ୍କୁ।
ଆଉ ପରମବ୍ରହ୍ମ ନିଶ୍ଚିନ୍ତ ରୂପରେ ସଞ୍ଚାରିତ କରନ୍ତି ଶକ୍ତି, କାରଣ ଆତ୍ମଶକ୍ତିର ତତ୍ତ୍ୱ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଜୀବ ପରମର ସମନ୍ୱୟ ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଭକ୍ତଙ୍କ ଜୀବନରେ ଭରି ଦେଇଛନ୍ତି ସେ ଅନୁଭୂତିର କଥା, ଅନୁଭବର କଥା। ଭକ୍ତ ମଧ୍ୟ ଆଜି ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆଜି ଦର୍ଶନରେ ମହାପ୍ରଭୁଙ୍କୁ କ'ଣ ଜଣେଇଲେ ଆଜ୍ଞା?
ଆଜ୍ଞା ଜଣେଇମି କ'ଣ, ଦୁଃଖ ସବୁ ଜଣେଇଲି। ତାଙ୍କୁ ବି ଦୁଃଖ ଜଣେଇବା କିଛି ଦରକାର ନାହିଁ, ସେ ସବୁ ଜାଣନ୍ତି। ତାଙ୍କୁ ଜଣେଇମ କ'ଣ ଅଧିକା, କ'ଣ ଜଣେଇମ ଅଧିକା, କିଛି ଜଣେଇକି ଲାଭ ନାହିଁ ଆଜ୍ଞା। ସିଏ ତ ସବୁ ଜାଣିଛନ୍ତି, ତେଣୁ ଆମକୁ ଡାକି ଆଇଲେ କ'ଣ ଦୁଃଖ ସୁଖ ସିଏ ସବୁ ବୁଝନ୍ତି, ସିଏ ସବୁ ଆମର ସବୁ ନେଇକି ସେ ଗ୍ରହଣ କରନ୍ତି। ଆମେ କ'ଣ ତାଙ୍କୁ ଜଣେଇବା, ତାଙ୍କ ପାଖରେ ଆମେ କ'ଣ ପ୍ରଣତି ମାଗିବା? କିଛି ମାଗିପାରିବାନି। ସିଏ ମନୁ କରୁ ଏଇଠି ଯେମିତି ଆଜି ଆଣିଲେ ମୋତେ ଗୋଟେ କଥାରୁ, ଆଜି ଯେମିତି ଆଣିଲେ ସେମିତି ସିଏ ସବୁ ବୁଝୁଛନ୍ତି। ବୁଝାସୁଝା ଦାୟିତ୍ୱ ତାଙ୍କର। ଆମେ କ'ଣଟେ ବୁଝିପାରିବା ନା ଆମେ କ'ଣଟେ କରିପାରିବା ତାଙ୍କ ପାଇଁ? ତାଙ୍କ ପାଇଁ ଆମେ କିଛି କରିପାରିବାନି, ସିଏ ଆମ ପାଇଁ କରୁଛନ୍ତି। ଆମେ ତାଙ୍କୁ କ'ଣ କରିପାରିବା? ଆମେ ପାଇଁ ସାଧାରଣ ମୁଣ୍ଡିଆଟେ ହେଇପାରୁନେ। ଆମ ଏତେ କାମ ବ୍ୟସ୍ତ ଭିତରେ ମୁଣ୍ଡିଆଟେ ଲୋକ କରିବାକୁ କଷ୍ଟ ହେଇଯାଉଛି। କିନ୍ତୁ ଯାହା କରୁଛନ୍ତି ସିଏ କରୁଛନ୍ତି, କିନ୍ତୁ ଯାହା କରୁଛନ୍ତି ଆମ ମଙ୍ଗଳ ପାଇଁ ହିଁ କରୁଛନ୍ତି, ଅଲଗା କିଛି ନାହିଁ।
ସେଇ ମହାପ୍ରଭୁ କରନ୍ତି, କାରଣ କରି କରାଉ ଥାଇ ସେହି, ତା ବିନୁ ଅନ୍ୟ ଗତି ନାହିଁ। ମହାପ୍ରଭୁ ସବୁ ଜିନିଷ କରନ୍ତି। ଭକ୍ତଙ୍କୁ ଶୁଣୁଥିଲେ ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସବୁବେଳେ ମୋର ସକାଳ 6ଟା ବେଳକୁ ଖୋଲୁଛି, ପୁରା ଦିନ ଭକ୍ତ ଅନୁଭୂତି ଦେଖୁଛି। ଦେଖି ସାରିଲା ପରେ ସେମିତି ଲାଗିଛି, ଦେଖି ସାରିଲା ପରେ ଯାଉଛୁ ଖାଇବାକୁ। ତଥାପି ସେ ଅନ୍ ହେଇକି ଟିଭି ରହୁଛି। ଆଉ କେଉଁ ଚ୍ୟାନେଲ୍ ଗୁଡ଼ା ଲଗେଇବାକୁ ଇଚ୍ଛା ହେଉନି। କେବଳ ଜୟ ଜଗନ୍ନାଥ ଏଇଟା ହିଁ ସାର ଦେଖିବାଟା ଥୟ। ଆଉ ମୋତେ ଭକ୍ତ ଅନୁଭୂତିଟା ବହୁତ ଭଲ ଲାଗେ ବୋଲି ମୁଁ ଡେଲି ରେଗୁଲାର ଖୋଲିକି ଦେଖେ। ଆଜି କିଏ କହୁଛନ୍ତି, ଆଜି ଭଜରାମ ସାର୍ କି ଆମର ଇଏ ସାର୍ ସବୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେଇ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ।
ଆଜ୍ଞା।
ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥିବେ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ସେ ଭକ୍ତଙ୍କୁ। ତାଙ୍କ ଜୀବନରେ ପୁଣି ଅନୁଭୂତି କ'ଣ ରହିଛି, ମହାପ୍ରଭୁଙ୍କର ଅନୁଭୂତିର କଥା, ଅନୁଭବର କଥା। ମା ଉପସ୍ଥିତ ଅଛନ୍ତି। ମା କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କହିବେ?
ନିମାଳରୁ ଆସିଛୁ, ମହାପୁରୁଷଙ୍କ ପୀଠରୁ।
ନାଁଟି ମା?
ଆଜ୍ଞା, ସୀତାରାଣୀ ସିଂ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ଠାକୁରଙ୍କର ବହୁତ ଅନୁଭୂତି।
ଜୋର।
ଆଉ ପୁଅର ମାନସିକ କରିକି ଯାଇଥିଲି, ପୁଅର ଗଭର୍ଣ୍ଣମେଣ୍ଟ ଚାକିରି ହେଇଗଲା। ତାପରେ ବି ସୋମବାର ଆମେ କଥାବାର୍ତ୍ତା ହେଲୁ ଆସିବା ପାଇଁ, ମଙ୍ଗଳବାର ଭୋରୁ ଆସିଲୁ। ମଙ୍ଗଳବାର ଆସିଲୁ 5 ଜଣ, କିନ୍ତୁ ତା ଦେହରୁ 3 ଜଣ ହଜିଗଲେ। 2 ଜଣ ଖୋଜି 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 3 ଘଣ୍ଟା ଚାଲିଗଲା। କାନ୍ଦିଲି ବହୁତ, କାନ୍ଦିକି ତଳକୁ ଓହ୍ଲେଇକି ଆସିଛି, ଗୋଟେ ସାଇଡ଼୍ରେ ସେ ବସିଛନ୍ତି 3 ଜଣ ଲୋକ। ହଁ, ସେଇ ଅନୁଭୂତି ମୋର ବହୁତ ଅନୁଭୂତି। ତାପରେ ଆମେ ଗଲୁ କାଲି, ସବୁ ବୁଲାବୁଲି କଲୁ, ବହୁତ ଜାଗା ବୁଲିଛୁ। ଗୋଡ଼ ଗଣ୍ଠି ଦରଜ ସବୁ, କିନ୍ତୁ ବହୁତ ଜାଗା ବୁଲିଲୁ। ଅଲାରନାଥ ଗଲୁ, ଲୋକନାଥ ଗଲୁ, ମାତା ମଠ ଗଲୁ, ବୁଲିବାଲିକି ଆଜି ଅଛୁ, କାଲି ଘରକୁ ଯିବୁ। 5-4 ଦିନ ହେଲା ଆସିଲୁଣୁ, କିନ୍ତୁ ଆସିବାର ନଥିଲା।
ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ, ଅନୁଭୂତି ଦେଇଛନ୍ତି ମହାପ୍ରଭୁ।
ବହୁତ
ଦର୍ଶନ କରିକିରି ଗୋଡ଼ରେ କଷ୍ଟ, କିନ୍ତୁ ଧାମକୁ ଧାମରେ ଯେହେତୁ ଅଛନ୍ତି, ମହାପ୍ରଭୁଙ୍କ କ୍ଷେତ୍ରରେ ଅଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କଲେ ସେ ବଳିଆର ଭୁଜ ବଳ ଦିଅନ୍ତି। ଭକ୍ତ ନିଶ୍ଚିନ୍ତ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦିତ ହେଉଛନ୍ତି। ଆଉ ସୁନ୍ଦର ଭାବରେ ଅନୁଭୂତି ଆମ ପାଖରେ ଉପସ୍ଥାପିତ କରୁଥିଲେ ସୁନ୍ଦର ଭାବରେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଟିକେ 6:30ରୁ ଲଗେଇବି। ମୁଁ ତ ଏକୁଟିଆ ଝିଅର ମୋର, ତାଙ୍କ ବାପା କାମକୁ ଯାଆନ୍ତି। ସେମିତି ମୋର ଟିଭି ଚାଲିଥିବ ଜୟ ଜଗନ୍ନାଥ, ମୁଁ ଜମା ବନ୍ଦ ବି କରେ ନା। ଏମିତି ବି ଲାଇନ୍ ଗଲେ ବି ମାନେ ଇନଭେଟର ଲଗେଇ ଦେଇଛି, ବଡ଼ ଟିଭି ନେଇ ଆସିଲି। ଠାକୁରଙ୍କୁ, କେବଳ ଠାକୁରଙ୍କୁ ସବୁବେଳେ ଦେଖି ଦେଖି ମୋ ଦିନ ଯାଉଛି।
ବହୁତ ବହୁତ ଧନ୍ୟବାଦ ମା। ସେହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥିବେ, କାରଣ ମହାପ୍ରଭୁଙ୍କ ବିଷୟରେ ଜାଣିବେ, ମହାପ୍ରଭୁଙ୍କର ଭଜନ ଶୁଣିବେ, ଭକ୍ତ ଅନୁଭୂତିରେ ଭିଜିବେ। ଆଉ ସେଇ ମହାପ୍ରଭୁଙ୍କର କଥା ଆଉ ମହାପ୍ରଭୁଙ୍କ ଅନୁଭୂତିର କଥା। ମାଆଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି, ତାଙ୍କ ପରିଚୟ ବୁଝିବା, ଅନୁଭୂତି ଶୁଣିବା। ମା କୋଉଠୁ ଆସନ୍ତି, ପରିଚୟ ଦେବେ?
ନେମାଳ।
ନାଁଟି ମା?
ଗୁଲୁରି ବାରିକ।
ମା, କ'ଣ ଅନୁଭୂତି ରହିଛି?
ଅନୁଭୂତି ଏମିତି ଠାକୁରଙ୍କର ସବୁ ଇଏ ଆଉ ଦେଖେ ଜଗନ୍ନାଥଙ୍କର। ଜଗନ୍ନାଥ ଏମିତି ଇଏ କଲେ ଯେ ସୋମବାର ଆଇଲି, କଥାବାର୍ତ୍ତା ହେଇ ମଙ୍ଗଳବାର ଦିନ ଆସିଲୁ। ଆସିବାରୁ ସବୁ ଠାକୁର ସ୍ଥାନ ବୁଲିକିରି ପ୍ରଭୁ
ଆପଣ ବୁଲାବୁଲି କଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରଭୁଙ୍କୁ କ'ଣ ଜଣେଇଲେ?
ଜଣେଇଲୁ ଏଇ ଦୁଃଖ ବିଷୟ ସବୁ ମୋର ଇଏ ଆଉ ପିଲାଙ୍କ ପାଇଁ ଆଉ ଏତିକି ଆଉ।
ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ କେତେ ବିଶ୍ୱାସ କରନ୍ତି ମା?
ବହୁତ ବିଶ୍ୱାସ କରେ। ସେ ସବୁଥରେ ସକାଳେ ରାତିରେ ଦିନରେ 24 ଘଣ୍ଟା ମୁଁ ଛୁଆ ପିଲା ନେଇ ପଡ଼ିଛି, ସବୁ ବିଶ୍ୱାସ କରେ ମୁଁ। ସିଏ ଆଣୁଛନ୍ତି, ଏତେ ବିଶ୍ୱାସ।
ମହାପ୍ରଭୁ ଆଣନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
ସେହିପରି ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଭକ୍ତ ଆସନ୍ତି, ଦର୍ଶନ କରନ୍ତି, ଚିନ୍ତନ କରନ୍ତି ଆଉ ଭକ୍ତଙ୍କୁ ସ୍ୱାଗତ କରିବା।
ମହାପ୍ରଭୁଙ୍କର ଅନୁଭୂତିର କଥା, ଅନୁଭବର କଥା। ମା ମଧ୍ୟ ଉପସ୍ଥିତ ଅଛନ୍ତି। ମା, କୋଉଠୁ ଆସିଛନ୍ତି, ଆପଣ ପରିଚୟ ଦେବେ?
ଜୟ ଜଗନ୍ନାଥ। ମୋ ନାଁ ଦୀପାଞ୍ଜଳି ମିଶ୍ର, ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ରହିଛି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ମା?
ଅନୁଭୂତି ତ ମୋର ନଭେମ୍ବର ମାସ 2025ରେ ଗୋଟେ ବଡ଼ ଆକ୍ସିଡେଣ୍ଟ ହେଲା, ରୋଡ଼ ଆକ୍ସିଡେଣ୍ଟ। ମୁଁ ଯାଉଛି ଗାଡ଼ିରେ, ସଡ଼ନ୍ ପଡ଼ିଗଲି ଗାଡ଼ିରୁ, ପଛରୁ ଟ୍ରକ୍ ଇଏ, ସେଟା ସିଙ୍ଗିଲ୍ ରୋଡ଼। ସେଠି ମୁଁ ଭାବିଲି ଯେ ମୁଁ ଆଉ ବଞ୍ଚିବିନି, ଖାଲି ଜୟ ଜଗନ୍ନାଥ କହିକି ମୁଁ ପଡ଼ିଗଲି। ତାପରେ ଲୋକ ଆସିକି ମୋତେ ଜଗନ୍ନାଥଙ୍କ ରୂପରେ ଆସିକି ଲୋକ ସାହାଯ୍ୟ କରିକି ମୋତେ ନେଇକି ଗଲେ ଡାକ୍ତର ପାଖକୁ। ସେଠି ହଜବେଣ୍ଡକୁ ଯୋଗାଯୋଗ କଲେ, ସେ ଆସିଲେ, ବଞ୍ଚିଲେ। ମୁଁ ତ ଭାବିଲି ମୁଁ ଆଉ ରହିବିନି, ମୋ ମୁଣ୍ଡ ଫାଟିଯାଇଛି ଆଉ ବୋଧେ କିଛି ଗୋଟେ ମୁଣ୍ଡରେ ବଡ଼ ଧରଣର କିଛି ହେବ। ମୁଁ ଜଗନ୍ନାଥଙ୍କୁ ସବୁଦିନ ଡାକେ। ଦେଖିଲା ବେଳକୁ ଯେଉଁଟା ବଡ଼ ବିପଦ ଆସିଥିଲା, ସେ ବଡ଼ ବିପଦରୁ ଛୋଟିଆରେ ଭଗବାନ କାଟିଦେଲେ।
ବିପଦରୁ ରକ୍ଷା କରନ୍ତି ସେଇ ଭାବଗ୍ରାହୀ, ଭକ୍ତଙ୍କ ଭାବକୁ ବୁଝନ୍ତି ଆଉ ପାଦେ ପାଦେ ମହାପ୍ରଭୁ ଭକ୍ତଙ୍କ ସହିତ ରହିଥାନ୍ତି। କାହିଁକି ନା ମହାପ୍ରଭୁଙ୍କୁ ଚିନ୍ତନ କରନ୍ତି ଭକ୍ତ, ଆଉ ଭକ୍ତର ଚିନ୍ତା କରିଥାନ୍ତି ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଆଉ ଭକ୍ତ ଯେତେବେଳେ ବିପଦରେ ଅଛନ୍ତି, ଆଉ ବିପତ୍ତି ତାରଣ ମହାପ୍ରଭୁ କିପରି ଭକ୍ତଙ୍କୁ ସେ ଉଦ୍ଧାର ନ କରିବେ? ଭକ୍ତଙ୍କ ପାଦେ ପାଦେ ଭରି ଦେଇଛନ୍ତି ସେ ମହାପ୍ରଭୁ। ଅନୁଭୂତି ଭକ୍ତଙ୍କ ମୁଖରୁ ଶୁଣୁଥିଲେ। ଜଗନ୍ନାଥ ମହାପ୍ରଭୁଙ୍କୁ ଏତେ ବିଶ୍ୱାସ କରନ୍ତି?
ବହୁତ। ଆମର ତ ଜଗନ୍ନାଥ ଚଳନ୍ତି ପ୍ରତିମା, ଆଉ ତାଙ୍କ ବିନା ଆମର ଗତି ହିଁ କିଛି ନାହିଁ। ଆଉ ଶୟନ ସପନେ ସବୁବେଳେ ଆମେ ଜଗନ୍ନାଥଙ୍କୁ ସ୍ମରଣ କରୁଛେ। ଆଉ ବହୁତ ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ ଅଛି ଯେ ଜଗନ୍ନାଥ ଅଛନ୍ତି ମାନେ ଯେଡ଼େ ବଡ଼ ବିପଦ ଆସିଲେ ବି ସେ ତାକୁ ଅଳ୍ପକେ କାଟିଦେବେ।
ସୁନ୍ଦର ଭାବରେ, କାରଣ ମହାପ୍ରଭୁ ସବୁ ବିପତ୍ତିକି ତାରଣ କରନ୍ତି, କାରଣ ତାରଣକର୍ତ୍ତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଭକ୍ତଙ୍କୁ ଉଦ୍ଧାର କରିଛନ୍ତି। ଭକ୍ତଙ୍କର ଅନୁଭୂତି ଆମେ ଶୁଣୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଲାଗିଥାଏ। ମୁଁ ସେ ଟିଭି ଲାଗିଥିବ, ମୁଁ ସକାଳୁ ଜଳଖିଆ ପତ୍ର ଖାଇ ପିଇ ଅଫିସ୍ ବାହାରିକି ଯିବି, ବନ୍ଦ କରିବି, ପୁଣି ଆସିଲେ ସନ୍ଧ୍ୟାବେଳେ ଅଫିସରୁ ପହଞ୍ଚୁ ପହଞ୍ଚୁ ଜୟ ଜଗନ୍ନାଥ ଚ୍ୟାନେଲ ଲଗାଇଦିଏ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେଇ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ, ଆ ସହିତ ଜୟ ଜଗନ୍ନାଥ ଟିଭି ସହିତ ଏହିପରି ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର କଥା, ମିଳନର କଥା, ମହାପ୍ରଭୁଙ୍କର ଅନୁଭୂତିର କଥା। ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ମୁଁ ବାରିପଦାରୁ ଆସିଛି। ମୁଁ 10 ନମ୍ବର ୱାର୍ଡ଼ର କାଉନସିଲର ଅଟେ। ଆଉ ମୁଁ ଆସିଛି।
ନାଁଟି ମା?
ରୀନା ଶର୍ମା।
ମା, କ'ଣ ଅନୁଭୂତି ରହିଛି ଜଗନ୍ନାଥ ମହାପ୍ରଭୁଙ୍କର?
ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ ଅଛି, କାହିଁକିନା ମୋ ସ୍ୱାମୀ ଥରେ ଆସି ଜଗନ୍ନାଥ ମନ୍ଦିରରେ ବସିଥିଲେ। ସେତେବେଳେ ଭୋଗ ଲାଗିଲା, ଗୋଟେ ପେଡ଼ା ତାଙ୍କ ପାଖକୁ ଗଡ଼ି ଆସିଲା। ସେ ସେଇଟାକ ଧରିକି ବସିକି ଠାକୁରଙ୍କୁ ଧ୍ୟାନ କରୁଥାନ୍ତି। ସେଇ ସମୟରେ ପୁଲିସ ଜଣେ ଆସି ତାକୁ କହିଲେ, କାହିଁ ତୁ ଏଠି ବସିଛୁ, ତୁ କିଏ, ଇଏ କହି ତାକୁ ଥାନାକୁ ନେଇଯାଉଥିଲେ। ସେତେବେଳେ ସେ ଠାକୁରଙ୍କୁ ଅନେଇ ଦେଇ କହିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଯେମିତି କହିଦେଇଛନ୍ତି। ସେଇଠୁ ତାଙ୍କୁ ଠିକ ଜଣେ ଲୋକ ଆସିକି କହିଲେ, ନା ନା, ତାଙ୍କୁ ନିଅନ୍ତୁନି, ତାଙ୍କୁ ଛାଡ଼ି ଦିଅନ୍ତୁ। ସେଇଠୁ ଛାଡ଼ି ଦେଇକି ପୁଲିସ ଛାଡ଼ିଦେଲେ, ସିଏ ପଳେଇ ଆସିଲେ।
ଜଗନ୍ନାଥ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତି ଯିଏ, ସବୁ ବନ୍ଧନରୁ ମହାପ୍ରଭୁ ଫିଟେଇ ଦେଇଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ କାହିଁ ତ ଆପଣ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରେ। ସକାଳୁ ଯେଉଁ ମୁଁ ମର୍ଣ୍ଣିଂ ୱାକ୍ ଯାଇଥାଏ, ଆସିଲା ପରେ ଆଗେ ଟିଭି ଖୋଲି ଦେଇ ଜଗନ୍ନାଥଙ୍କୁ ହାତ ଟେକି ଜୟ ଜଗନ୍ନାଥ କରିସାରିଲା ପରେ ଯାଇ ମୋର ଆଉ ଯେଉଁ ନିତ୍ୟକର୍ମ କରିବା କଥା ମୁଁ କରେ। ଜଗନ୍ନାଥଙ୍କୁ ମୁଁ
ମହାପ୍ରଭୁ ହେଉଛନ୍ତି ଭକ୍ତଙ୍କର ପ୍ରାଣର କେନ୍ଦ୍ରବିନ୍ଦୁ। ଭକ୍ତ ଭଗବାନଙ୍କ ସହିତ ଅପୂର୍ବ ଭାବରେ ରହିଥାନ୍ତି। ମହାପ୍ରଭୁଙ୍କ ଚିନ୍ତନ କରିଥାନ୍ତି ଭକ୍ତ, ଆଉ ପାଦେ ପାଦେ ଭରି ଦିଅନ୍ତି ମହାପ୍ରଭୁ ଅନୁଭୂତି। କେତେବେଳେ କେଉଁ ଭାବରେ ଭକ୍ତ ଡାକନ୍ତି, ସେଇ ଭାବରେ ମହାପ୍ରଭୁ ବିରାଜିତ ହେଇଯାଆନ୍ତି ଭକ୍ତଙ୍କ ପାଖରେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳୁ ସଞ୍ଜ ଯାଏଁ। ଏଇ ରଥ ବେଳେ ତ ପୁରା ରାତି 11 12ଟା ଯାଏଁ ପୁରା ଚାଲିଥାଏ। ଆଉ ଏଇ ଜଗନ୍ନାଥ ଆସିବା ପରଠୁ ଆଉ ସବୁ ଚ୍ୟାନେଲ୍ କ୍ୟାନସେଲ୍ ହେଇଯାଇଛି, କେବଳ ଜୟ ଜଗନ୍ନାଥ ହିଁ ଆମେ ଦେଖୁ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେ ପାରମ୍ପରିକ ଜଣାଣ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର କଥା, ଅନୁଭୂତିର କଥା, ଅନୁଭବର କଥା, କ'ଣ ରହିଛି ସେ ଅନୁଭୂତି, ସ୍ୱାଗତ କରିବା ସେ ଭକ୍ତଙ୍କୁ ଜୟ ଜଗନ୍ନାଥ ଟିଭି କି। ଆଜ୍ଞା, କେଉଁଠୁ ଆସିଛନ୍ତି, ଆପଣଙ୍କ ନାଁ କହିବେ?
ମୋ ନାଁ ପ୍ରମୋଦ ଜେନା, ଢେଙ୍କାନାଳରୁ ଆସିଛି।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କର ଅନୁଭୂତି ଆଜ୍ଞା?
ଜଗନ୍ନାଥଙ୍କ ଅନୁଭୂତି ହେଲା, ଜଗନ୍ନାଥ ସୁଖ ଦୁଃଖର ସାଥୀ। ଆମର ସେଇ ଚକା ଆଖି ଆମ ସୁଖ ଦୁଃଖର ସାଥୀ। ସୁଖର ଅନୁଭୂତି ଦେଇଛନ୍ତି ଆଉ ଦୁଃଖର ବି ଅନୁଭୂତି ଦେଇଛନ୍ତି। ଦୁଇ ଅନୁଭୂତି ଯାକ ମୁଁ କହୁଛି। ପ୍ରଥମ ସୁଖର ଅନୁଭୂତି।
ସୁଖର ଅନୁଭୂତି ହେଲା, ଦେଢ଼ ବର୍ଷ ତଳେ ଝିଅର ବାହାଘର ଲାଗିଲା। ବାହାଘର ଲାଗିଲା ବେଳକୁ ମୋ ପାଖରେ ଜମା ବାଲାନ୍ସ 3000 ଟଙ୍କା ଥିଲା। ସେଇଥିରେ ମୁଁ ଚିନ୍ତିତ ହେଇଗଲି କ'ଣ କରିବି ବୋଲି। ପ୍ରଭୁଙ୍କୁ ସବୁବେଳେ ଡାକେ, ସବୁବେଳେ ସୁମରେ, ହେ ପ୍ରଭୁ, ସବୁବେଳେ ଶାନ୍ତି ଦେଇଥାଅ, ସୁଖ ସୌଖ ନଦେଲେ ନାହିଁ ପଛେ ଶାନ୍ତିରେ ରଖିଥାଅ, ମନ ଅଶାନ୍ତି ନ ରଖ। ସେ ସମୟରେ ବନ୍ଧୁବାନ୍ଧବ ଏମିତି ସାହାଯ୍ୟ କଲେ, ପ୍ରଭୁ ତାଙ୍କ ମନରେ ଏମିତି କୃପା କଲେ ଯେ ସମସ୍ତେ ରିଲେସନ୍, ସମସ୍ତେ ସମ୍ପର୍କୀୟମାନେ ମୋତେ ସାହାଯ୍ୟର ହାତ ବଢ଼େଇ ଚାଲିଲେ। ତାପରେ ମୋର ସାହସ ଧୀରେ ଧୀରେ ବଢ଼ି ଚାଲିଲା। ଆଉ ଯେଉଁ ନୂଆ ବନ୍ଧୁ ହେଲା, ସିଏ ବି ସାହସ ଯୋଗେଇଛନ୍ତି। ଆମର ଆର୍ଥିକ ପରିସ୍ଥିତି ଟିକେ ସଚ୍ଛଳ ନୁହେଁ, ସମସ୍ତେ ମୋତେ ସାହାଯ୍ୟର ହାତ ବଢ଼େଇଛନ୍ତି। ସେଇଥିପାଇଁ ଠାକୁରଙ୍କୁ ଡାକୁଛି, ସେମାନଙ୍କୁ ପ୍ରଭୁ ସବୁବେଳେ ଶାନ୍ତିରେ ସୁଖରେ ରଖିଥାନ୍ତୁ। ଇଏ ହେଲା ସୁଖର ଅନୁଭୂତି। ଆଉ ଦୁଃଖର ଅନୁଭୂତି ହେଲା, ଦୁଃଖରେ ବି ଭଗବାନ ମୋତେ ଉଦ୍ଧାରିଛନ୍ତି। ଏବେ 3 ମାସ ପୂର୍ବରୁ ମିସେସଙ୍କ ଦେହ ଖରାପ ହେଲା। ଦେହ ଖରାପ କ'ଣ କି ହଠାତ୍ ମିସେସଙ୍କର ସ୍ପିରିଟ୍ ଆସିଲା ଗୋଟେ। ସେ ସପ୍ତାହକ ଭିତରେ 2 ଥର ସ୍ପିରିଟ୍ ଆସିଲା, 2 ଥର ସ୍ପିରିଟ୍ ଆସିଲା, ମୁଁ ବିଚଳିତ ହେଇଗଲି। ତାପରେ ପରବର୍ତ୍ତୀ ସମୟରେ ସ୍ପିରିଟ୍ କମିଗଲା, କିନ୍ତୁ ଏମିତି ଦୁଃଖ ଆସିଲା ଯେ ଆମର ସେ ଘରକୁ, ସେ ଜାଗାକୁ ସେ ବିଚଳିତ ହେଲା ଆଉ ଭୟ କଲା। ସେ ଜାଗାକୁ ଭୟ କଲା, ସେଠିର ପାରିପାର୍ଶ୍ୱିକ ଲୋକଙ୍କୁ ଭୟ କଲା। ମୁଁ ପୁରା ଏମିତି ହେଇଗଲି ଯେ ଆଉ କ'ଣ କରିବି, ବିଭିନ୍ନ ଆଡ଼େ ଦେଖାଦେଖି କଲି। ଆଉ ଆର୍ଥିକ ସମ୍ବଳ ସଚ୍ଛଳ ନଥିବାରୁ ଏମ୍ସ କଣ୍ଟାକ୍ଟ କଲି, କିନ୍ତୁ ଯାଇପାରିଲି ନାହିଁ। ତାପରେ ଶରଣ ପଶିଗଲି, ହେ ପ୍ରଭୁ କ'ଣ କରିବି? ମନରେ ଆସିଲା, ଆମ ଦୁନିଆରେ ବଡ଼ ଡାକ୍ତର ହେଲେ ବିଶ୍ୱର ବଡ଼ ଡାକ୍ତର ସ୍ୱୟଂ ଜଗନ୍ନାଥ। ସିଏ ବିନା ମାଗଣାରେ ପୁରା ଗ୍ୟାରେଣ୍ଟି କିଛି ଚିକିତ୍ସା ଦେଉଛନ୍ତି। ତେଣୁ ମୋର ସାହସ ଆହୁରି ବଢ଼ିଗଲା। ପ୍ରଭୁଙ୍କୁ ସ୍ମରଣ କଲି। ମିସେସର ଦେହ ଏମିତି ଖରାପ ହେଲା, ପୁରୀ ଆସିପାରୁନଥିଲି, ଆସିପାରିଲି ନାହିଁ ବି ସେଇ ସମୟରେ। କ'ଣ କରିବି, ଯାହାହେଲେ ଜଗନ୍ନାଥଙ୍କୁ ଯିବାକୁ ଯିବି। ଜଗନ୍ନାଥ ଆମ ଯେଉଁଠି ଅଛନ୍ତି ବି ସେ ଜଗନ୍ନାଥ ଅଛନ୍ତି। ଆମର ସେଠି ଢେଙ୍କାନାଳର ଏକ ଘରିଆ ଆମର ଜଗନ୍ନାଥ ମନ୍ଦିର। ମିସେସକୁ ନେଇକି ସେଇଠି ଗଲି। ସେଇଠି ଗଲା ପରେ ଆମେ ଦର୍ଶନ କଲୁ, କଳ୍ପବଟରେ ଡୋରି ବାନ୍ଧିଲୁ। ବାନ୍ଧିଲା ପରେ ଆମେ ମିସେସଙ୍କ ବାପ ଘରକୁ ଯାଇଥିଲୁ, କିନ୍ତୁ ଆସିଲା ବେଳକୁ ମିସେସ୍ କହିଲା ନାଇଁ, ମୁଁ ଆମ ଘରେ ରହିବି। ସେଇଠୁ ମୋ ଆତ୍ମାକୁ ଏମିତି ସନ୍ତୋଷ ଲାଗିଲା ଯେ ପ୍ରକୃତରେ ପ୍ରଭୁ ଅଛନ୍ତି, ଦୁଃଖୀର ସାହା ଭରସା ଅଛନ୍ତି ବହୁତ। ସେଇଦିନଠୁ ତାର ଧୀରେ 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 ଆମ ସେ ଜାଗା ପ୍ରତି ଭୟ ଛାଡ଼ିଲା, ପ୍ଲସ୍ ବର୍ତ୍ତମାନ ନ୍ୟୁଟ୍ରାଲ ଭଲ ସ୍ଥିରତା ଅବସ୍ଥା ରହିଯାଇଛି। ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ। ଏମିତି ସମସ୍ତଙ୍କୁ ପ୍ରଭୁ ସାହସ ଦେଉଥାନ୍ତୁ, ସାହାଯ୍ୟ କରୁଥାନ୍ତୁ ଦୁଃଖୀ ଦରିଦ୍ରମାନଙ୍କୁ।
ମହାପ୍ରଭୁ ହେଉଛନ୍ତି ଭକତ ଭାବରେ ବନ୍ଧା। ସେଇ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି, ଚିନ୍ତା କରନ୍ତି ଭକ୍ତ। ମହାପ୍ରଭୁ ହେଉଛନ୍ତି ସବୁଠାରୁ ବିଶ୍ୱର ବଡ଼ ଡାକ୍ତର ଆଜ୍ଞା। ଯେତେବେଳେ ମହାପ୍ରଭୁଙ୍କ କ୍ଷେତ୍ରକୁ ଭକ୍ତ ଆସିଯାଆନ୍ତି, ଭକ୍ତ ମନରେ ଯାହା ଭାବ ଥାଏ ଆଉ ଯାହା କ୍ଲେଶ ଥାଏ ଆଉ ଯାହା ବ୍ୟାଧି ରୋଗ ଯାହା ଥାଏ, ମହାପ୍ରଭୁ ହରଣ କରିଦିଅନ୍ତି ତତ୍କ୍ଷଣାତ୍। କାହିଁକି ନା ମହାପ୍ରଭୁଙ୍କର ପ୍ରିୟ ହେଉଛନ୍ତି ଭକ୍ତ, ଆଉ ଭକ୍ତମାନଙ୍କର ଆଧାର ହେଉଛନ୍ତି, ପ୍ରାଣଧନ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଭକ୍ତ ଭଗବାନଙ୍କର ଅପୂର୍ବ କଥୋପକଥନ, ଭାବର ପ୍ରେମର ଆଉ ଅନୁଭୂତି ପାଦେ ପାଦେ ଭରିଥାନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ସେଇ ଅନୁଭୂତି ଭକ୍ତଙ୍କ ଜୀବନରେ ମଧ୍ୟ ଅନୁଭୂତି ଦେଇଛନ୍ତି, ଭରିଛନ୍ତି। ଆଉ ଭକ୍ତଙ୍କ ଅନୁଭୂତିରେ ଆମେ ଭିଜୁଥିଲେ, ଭକ୍ତଙ୍କ ମୁଖାରବିନ୍ଦରୁ ଶୁଣୁଥିଲେ ମହାପ୍ରଭୁଙ୍କ ସେ ଅନୁଭୂତିର କଥା। ଦୁଃଖର ସୁଖର ବନ୍ଧୁ ହେଉଛନ୍ତି ଜଗବନ୍ଧୁ, ଆଉ ଜଗବନ୍ଧୁଙ୍କ ପରି ସାମନ୍ତ ଯାହାଙ୍କ ପାଖରେ ଅଛନ୍ତି, ଭକ୍ତମାନଙ୍କ ପାଖରେ ତାଙ୍କର ବା ଅସୁବିଧା କ'ଣ ହେବ? ସୁନ୍ଦର ଭାବରେ ମହାପ୍ରଭୁଙ୍କ ସେ ଅନୁଭୂତିରେ ଭିଜୁଥିଲେ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଜଗନ୍ନାଥ ଟିଭି ଦେଖିବାର ଶୈଳୀ ହେଲା ମୋର, ସକାଳୁ ଉଠିବି, ଜଗନ୍ନାଥ ଟିଭି ଚ୍ୟାନେଲଟି ଲଗେଇଦେବି, ଠାକୁରଙ୍କୁ ନମସ୍କାର କରି ମୁଣ୍ଡିଆଟେ ମାରି ଆଗ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ କହିବି ଯେ ପ୍ରଭୁ ମୋତେ ଶାନ୍ତି ଦିଅ। ତାପରେ ଗ୍ରାମର ଦେବୀ ମା ଜେନାମଣିକୁ ନମସ୍କାର କରି କିଛି ସମୟ ଦେଖିବି, ତାପରେ ନିଜ କର୍ମପଥରେ ଚାଲିବି। ପୁଣି ରାତିରେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମହାପ୍ରଭୁଙ୍କର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା, ଏମିତି ଦେଖେ। ତାପରେ ପ୍ରାୟ ଯେତେବେଳେ ଯାଏ, ପ୍ରଥମେ ଷ୍ଟାର୍ଟିଂ ହେଲା ମୋର ଜଗନ୍ନାଥ ଜୟ ଜଗନ୍ନାଥ ଟିଭି, ପୁଣି କ୍ଲୋଜିଂ ହେଲା ବି ଜୟ ଜଗନ୍ନାଥ ଟିଭି। ଯେତେବେଳେ ଶୋଇଲା, ରାତିରେ ଶୋଇଲା ପୂର୍ବରୁ ଜଗନ୍ନାଥଙ୍କୁ ଦେଖିକି ଜଗନ୍ନାଥଙ୍କୁ ମୁଣ୍ଡିଆଟେ ମାରିବି, ହେ ପ୍ରଭୁ ଶାନ୍ତିରେ ରଖ, ଶାନ୍ତିରେ ରଖି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ସହିତ ଏହିପରି ଯୋଡ଼ି ହୁଅନ୍ତୁ। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଇଏ ଅପୂର୍ବ କଥା, ଭକ୍ତମାନଙ୍କର କଥା, ମହାପ୍ରଭୁଙ୍କର କଥା। ଭକ୍ତମୟ ପରିବେଶରେ ଝୁମୁଛନ୍ତି ମଧ୍ୟାହ୍ନ ସମୟର ଉତ୍କଣ୍ଠାର ସହିତ ଭକ୍ତମୟ ପରିବେଶରେ ଝୁମୁଛନ୍ତି। ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି, ମହାପ୍ରଭୁଙ୍କର ଅନୁଭୂତିର କଥା?
ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଆମର ଗଞ୍ଜାମ ଜିଲ୍ଲା ଉଲୁଦନା ଆଜ୍ଞା।
ନାଁଟି ଆଜ୍ଞା?
ପଠାଣି ନାୟକ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଆଜ୍ଞା, ମୋର ଦଶହରାକୁ ଦେହ ଖରାପ ହେଲା। ଦେହ ଖରାପ ହେଲା ଯେ ଉଠି ପାରିଲିନି, ଅଣ୍ଟା ବିନ୍ଧିଲା। ଆଉ ସେଦିନ ଛୁଟି ପଡ଼ିଯାଇଥିଲା। ଆମ ପୁଅ କହିଲି ଚାଲ ଯିବା ଲାଗୁ, ସେ ମନା କଲା, କହିଲା ନାହିଁ ଏବେ ବାବା ଛୁଟି ଅଛି, ଆଉ କିଏ ଡାକ୍ତର ନଥିବ, ଯାଇପାରିବାନି। ଆଉ ତା ପରଦିନ ଆସିଲୁ। ଆସିକି ଦେଖା ଦେଖି କଲା ଗୁରୁ ମାସେ ପରେ ଭଲ ହେଲା। ଉଠି ପାରୁନଥିଲି। ଜଗନ୍ନାଥ ମୋତେ ସ୍ୱପ୍ନ କହିଲେ, ଆସନ୍ତୁ, ନ ଚାଲିପାରିଲେ ହେଲେ ରିକ୍ସାରେ ବସିକି ଆସନ୍ତୁ, ମୋତେ ଦର୍ଶନ କରି ଯାଆନ୍ତୁ। ଆଉ ମୁଁ ମିଶ୍ର ସାଙ୍ଗରେ ରହିଲେ ବହୁତ ଦେହ ଖରାପ ହେଉଛି। ପ୍ରଭୁଙ୍କୁ ଡକାଇବାକୁ ଶୁଣିବାକୁ ଆସିଛି। ଚନ୍ଦନ ଯାତ୍ରାକୁ ଆସିଥିଲି, ଏବେ ବର୍ତ୍ତମାନ ଆସିଛି। ଆଉ
ଭକ୍ତ ଭଗବାନଙ୍କର ସହିତ ଅନୁଭୂତିର କଥା, ଆଉ ଭକ୍ତଙ୍କ ଜୀବନରେ ଅନେକ ଅନୁଭୂତି ମହାପ୍ରଭୁ ଦେଇଛନ୍ତି। କାରଣ ଭକ୍ତଙ୍କୁ ନିଜ ପାଖକୁ ଡାକିଥାନ୍ତି ସେଇ ମହାପ୍ରଭୁ, ଭକ୍ତଙ୍କର ଭାବକୁ ବୁଝନ୍ତି ସେ କାଳିଆ ସାଆନ୍ତ। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ସେ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ ଆଜ୍ଞା, ଜୟ ଜଗନ୍ନାଥ। ଆମର ପତାକା ଦର୍ଶନ ଆଉ କାକୁଡ଼ି ଦର୍ଶନ, ହନୁମାନ ବେଡ଼ି ଦର୍ଶନ, ପତିତପାବନ ଦର୍ଶନ ସବୁ ସକାଳୁ ଦେଖେ ଏବଂ ଗାଧୋଇ ସାରିଲେ ନୀଳାଦ୍ରି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେଇ ପାରମ୍ପରିକ ଜଣାଣ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଅପୂର୍ବ କଥା, ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭୂତି, ମହାପ୍ରଭୁଙ୍କ ଅନୁଭୂତିର କଥା। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ଆମେ ଭୁବନେଶ୍ୱରରୁ ଆସିଛୁ। ଆମ ଘର ହେଲା କେନ୍ଦ୍ରାପଡ଼ା, ଆମେ ଭୁବନେଶ୍ୱର ରହୁଛୁ। ଆଉ ଗୋଟେ ମୋ ନାଁ ଶ୍ଵେତଲତା ମଥାନ।
ନାଁଟି ମା? କ'ଣ ଅନୁଭୂତି ରହିଛି ଜଗନ୍ନାଥ ମହାପ୍ରଭୁଙ୍କର ମା?
ଅନୁଭୂତି, ମୋ ଝିଅ 14 ମସିହାରେ ମୋ ଝିଅକୁ ଡେଙ୍ଗୁ ଜ୍ୱର ହେଇଥିଲା। ମେଡ଼ିକାଲ ନେଇଗଲି, ବହୁତ ଲୋକ ଭିଡ଼ ହେଇଥିଲେ। ବାବା ଦୟା କରିଥିଲେ, ମୋତେ ଡାକ୍ତର ଡାକିଥିଲେ, କହିଲେ ସେ ଝିଅକୁ ଆଣ ଆଗେ। ତା ଦୟା ବହୁତ ଥିଲା। ମୋ ଝିଅକୁ ମେଡ଼ିକାଲ ନେଇ ଭର୍ତ୍ତି କଲେ, ସାର୍ ନେଇକି ଆଗେ ନେଇକି ଛାଡ଼ିଲେ। ମୋ ଝିଅ ଭଲ ହେଇକି ଆସିଲା। ଆଉ ଗୋଟିଏ କଥା, ଏ ପୁଅର ମୋର ବାହାଘର ବହୁତ ଡେରି ହେଲାଣି, ବହୁତ ଖୋଜି ଖୋଜି ଏବେ ବାହାଘର ହେଇଛି। ମୁଁ ତାଙ୍କୁ ନେଇ ମାନସିକ କରିଥିଲି, ନେଇକି ଆସିଛି ପୁଅ ବୋହୂଙ୍କୁ ତାଙ୍କ ପାଦ ତଳେ ସମର୍ପିତ କରିବାକୁ। ଆଉ
ଭକ୍ତ ମହାପ୍ରଭୁଙ୍କୁ ଯାହା ମନୋକାମନା ମାଗନ୍ତି, ଭକ୍ତଙ୍କ ମନୋକାମନା ପୂର୍ଣ୍ଣ କରନ୍ତି ସେଇ ଭକ୍ତ ବତ୍ସଳ ଦୀନବନ୍ଧୁ। ସବୁ କ୍ଷେତ୍ରରେ ଭକ୍ତଙ୍କ ସହିତ ମହାପ୍ରଭୁ ରହିଥାନ୍ତି। ଶୁଣୁଥିଲେ ଭକ୍ତଙ୍କର ସେ ଅନୁଭୂତିର କଥା। ମହାପ୍ରଭୁଙ୍କ ପାଖରେ ମାନସିକ କରିଛନ୍ତି, ପୁଅର ବିବାହ କାର୍ଯ୍ୟ ସମାଧାନ ହେଇଯାଇଛି, ପୁଣି ପୁଅ ବୋହୂଙ୍କୁ ନେଇକରି ଆସିଛନ୍ତି ଆଜି ମହାପ୍ରଭୁଙ୍କର ସେଇ ଦର୍ଶନ କରିବା ପାଇଁ, 22 ବାବଛରେ ଗଡ଼େଇବା ପାଇଁ। ସୁନ୍ଦର ଭାବରେ ଭକ୍ତଙ୍କର ଅନୁଭୂତି ମାନସିକ ପୂର୍ଣ୍ଣ କରିଛନ୍ତି ମହାପ୍ରଭୁ।
ହଁ,
ଭକ୍ତଙ୍କ ମୁଖାରବିନ୍ଦରୁ ଶୁଣୁଥିଲେ। ମା, ଜୟ ଜଗନ୍ନାଥ ବି ଦେଖନ୍ତି?
ସବୁବେଳେ ସକାଳ 5:30 6ଟାରେ ଉଠି ସବୁବେଳେ ଅନୁଭୂତି, ଆଳତୀ, ମାନେ ବେଶ ଶୃଙ୍ଗାର ପାଖରୁ ଆରମ୍ଭ କରିକି ସବୁ ମୁଁ ରାତି 10ଟା ପର୍ଯ୍ୟନ୍ତ ମୁଁ ଦେଖିବି। ଆଉ ମୁଁ ଆଉ କିଛି ସେଣ୍ଟର ଲଗାଏ ନା।
ବହୁତ ବହୁତ ଧନ୍ୟବାଦ ମା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତିକା ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଏ ଭକ୍ତମୟ ଅନୁଭୂତିର କଥା। ମଧ୍ୟାହ୍ନ ସମୟ, ମହାପ୍ରଭୁଙ୍କର ଅନୁଭୂତିର କାର୍ଯ୍ୟକ୍ରମ, ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ ରହିଛି ତାଙ୍କର ଅନୁଭୂତି, ସ୍ୱାଗତ କରିବା ତାଙ୍କୁ ଜୟ ଜଗନ୍ନାଥ ଟିଭି କି। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
କଟକ ଶିଖରପୁର, ନାଁ ହେଲା ବାବୁ ବାରିକ।
କ'ଣ ଅନୁଭୂତି ରହିଛି ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର?
ଅନୁଭୂତି କ'ଣ, ଦେଢ଼ ବର୍ଷ ତଳର କଥା। ଆମ ଭାଇଙ୍କର ହଠାତ୍ ଗୋଡ଼ ଆଣ୍ଠୁଠୁ ପାଦ ଯାକେ ପୁରା ଲାଲ ହେଇଗଲା। ଲାଲ ହେଇଗଲା ପରେ ତାପରେ ଆସ୍ତେ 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 କଳା ହେଇଗଲା। କଳା ହେଇଗଲା ପରେ ତାପରେ ଫୋଟକା ହେଇକିରି ସବୁ ଫାଟିଗଲା। ଫାଟିଗଲା ପରେ ଟ୍ରିଟମେଣ୍ଟ ଚାଲିଲା। ସେ ଆମ ନର୍ସିଂ ହୋମ୍ ଗୋଟେ ନେଇକି ଦେଖେଇଲୁ। ଦେଖିଲା ପରେ ଟ୍ରିଟମେଣ୍ଟ ଚାଲିଲା। ତାପରେ ମୁଁ ଆସିଥିଲି କାଳିଆ କତିକି। ମୁଁ କହିଲି, ପ୍ରଭୁ, ମୋ ଗୁହାରି ଟିକେ ଶୁଣ, ମୋ ଭାଇଙ୍କ ଦେହ ଟିକେ ଭଲ କରିଦିଅ, ଗୋଡ଼ ଆଉ ନହେଲେ ଯାଇପାରିବେନି ଆପଣଙ୍କ କତିକି। ସେଇଠୁ କିଛି ଦିନ ପରେ ତାପରେ ଧୀରେ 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 ପିମ୍ପୁଡ଼ି ଯେମିତି ଗାଡ଼ ହୁଏ ସେମିତି ଗାଡ଼ ହେଇଗଲା। ଗାଡ଼ ହେଇଗଲା ପରେ ତାପରେ ବହୁତ ଜୋର କଷ୍ଟ ହେଲା। ଆଉ କ'ଣ କରିବା, ଠାକୁରଙ୍କ ଦୟାରୁ ଠାକୁରଙ୍କୁ ଖାଲି ଡାକୁଥାଏ। ମୁଁ ଆସିଥିଲି, ଡାକିଲି, ତାପରେ ଠାକୁରଙ୍କ ଦୟାରୁ ଭଲ ହେଇଯାଇଛି। ମୁଁ ଭାଇଙ୍କୁ ନେଇକି ଆସିଛି। ମୁଁ ତାଙ୍କ ମାନସିକ ପୂରଣ କରିବା ପାଇଁ ଆସିଛି। ଠାକୁରଙ୍କୁ ଗୁହାରି କରିଥିଲି, ମୁଁ ଆସିବି ବୋଲି ଭାଇଙ୍କୁ ନେଇକି ଆଇଛି।
କରିଛନ୍ତି ଗୁହାରି ମହାପ୍ରଭୁ କାଳିଆ ସାଆନ୍ତଙ୍କ ପାଖରେ। ଗୁହାରି ଶୁଣନ୍ତି ମହାପ୍ରଭୁ ସବୁବେଳେ ଭକ୍ତଙ୍କର ଭାବର ଆଉ ଅନୁଭୂତି ଦେଇଥାନ୍ତି ଭକ୍ତଙ୍କ ଜୀବନରେ। କାରଣ ଯେତେବେଳେ ସଂସାରର ସମସ୍ତ ମାୟାକୁ ଛାଡ଼ି ସେ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତି ଭକ୍ତ, ଆଉ ସମସ୍ତଙ୍କୁ ଛାଡ଼ି କେବଳ ହାତ ଧରନ୍ତି ସେ ମହାପ୍ରଭୁଙ୍କର ହାତକୁ, ଭକ୍ତଙ୍କ ଭାବ ବୁଝନ୍ତି ସେ ଭାବଗ୍ରାହୀ, ଭରି ଦିଅନ୍ତି ଭକ୍ତଙ୍କ ଜୀବନର ଅନୁଭୂତି, ମନୋକାମନାକୁ ପୂର୍ଣ୍ଣ କରନ୍ତି ମହାପ୍ରଭୁ ସବୁବେଳେ ଭକ୍ତଙ୍କର। ଶୁଣୁଥିଲେ ସେ ଭକ୍ତଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ସବୁଦିନ ଦେଖେ, ସବୁଦିନ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭୂତି, ଅନୁଭବର କଥା, ଅନୁଭୂତିର କଥା, ମହାପ୍ରଭୁଙ୍କର କଥା।
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ସତ୍ୟନଗର ଭୁବନେଶ୍ୱରରୁ ଆସିଛି ଆଜ୍ଞା।
ନାଁଟି ଆଜ୍ଞା?
ନରସିଂହ ବେହେରା।
କ'ଣ ଅନୁଭୂତି ରହିଛି ଜଗନ୍ନାଥ ମହାପ୍ରଭୁଙ୍କର?
ଜଗନ୍ନାଥଙ୍କ ପ୍ରଭୁଙ୍କର ତ ବହୁତ କରୁଣା, ତାକୁ ତ ମୁଖରେ ଆମର ବର୍ଣ୍ଣିତ କରିବା ସମ୍ଭବପର ନୁହେଁ। ଯାହା ବି ଦେଇଛନ୍ତି ବହୁତ କିଛି ଦେଇଛନ୍ତି। ମୁଁ ଆଜି ଟିକେ ବରାଳ ବାଲୁଙ୍କେଶ୍ୱର ପରିବାର ସହିତ ଆସିଥିଲି, କିନ୍ତୁ ନିଜ ଗାଡ଼ି ନେଇକି ଆସିଥିଲି ବାଇକ୍। ସେଥିପାଇଁ କ'ଣ କଲେ, ମା କହିଲେ ତୁ ତ ସବୁବେଳେ ଯାଉଛୁ ଜଗନ୍ନାଥ ପୁରୀ ଯାଉଛୁ, ଆଉ କ'ଣ ଆଜି ଯିବୁ, ଆଉ ଥରେ ପରେ କେବେ ଯିବା ବୋଲି। କିନ୍ତୁ ମୁଁ କହିଲି ନା। କହିଲେ କ'ଣ କେବେ ହେଲେ ଯାଇକି ଯିବୁ ବୋଲି। ମୁଁ ତଥାପି କହିଲି ନାଇଁ, ମୋର କିଛି ଦରକାର ନାହିଁ, ସେ ସବୁବେଳେ ଡୋରି ଲଗାନ୍ତୁ, ମୁଁ ତାଙ୍କ ପାଖକୁ ସବୁବେଳେ ଆସେ।
ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ କରନ୍ତି ଆଜ୍ଞା?
ବହୁତ ବିଶ୍ୱାସ କରେ। ମୁଁ ଏ ମୁହଁରେ ବି ମାନେ ବର୍ଣ୍ଣନା କରିପାରିବିନି। ଆମେ ତ ମଣିଷ, ତୁଚ୍ଛ ମଣିଷ, କ'ଣ ତାଙ୍କ ବର୍ଣ୍ଣନା କରିବା। ଏତିକି ସମସ୍ତେ ଯିଏ ବି ଆସୁଛନ୍ତି, ଯେଉଁଠୁ ବି ଆସୁଛନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ତାଙ୍କର ବାନା ଏମିତି ଉଡ଼ୁଥାଉ, ଏତିକି ହିଁ କହିବି। ଜୟ ଜଗନ୍ନାଥ।
ଭକ୍ତ ସବୁବେଳେ ଚିନ୍ତା କରନ୍ତି ମହାପ୍ରଭୁଙ୍କର, ଭକ୍ତଙ୍କ ଭାବକୁ ମହାପ୍ରଭୁ ଟାଣି ଆଣନ୍ତି ଭକ୍ତଙ୍କୁ। ସୁନ୍ଦର ଭାବରେ ଦର୍ଶନର ବ୍ୟବଧାନ କରି ମହାପ୍ରଭୁ ଆନନ୍ଦିତ ହେଉଛନ୍ତି ଭକ୍ତ, ମହାପ୍ରଭୁ ଦର୍ଶନ ଦେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କୁ ସୁନ୍ଦର ଭାବରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ସବୁବେଳେ ଆଜ୍ଞା। ମୋ ଟିଭି ଆମର ଷ୍ଟାର୍ଟ ହେଲା ମାନେ ଜୟ ଜଗନ୍ନାଥରୁ ହିଁ ଷ୍ଟାର୍ଟ ହୁଏ। ସକାଳେ ସନ୍ଧ୍ୟାବେଳେ ଯେଉଁ ଆପଣଙ୍କର ଧ୍ୱଜା ଯେତେବେଳେ ଇଏ ହୁଏ, ସେଇ ଟାଇମ୍ରେ, ସବୁ ଟାଇମ୍ରେ ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗା ହୁଏ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେବେ। ସେଇ ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତିରେ ଭିଜୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ। ନୂଆ ଭକ୍ତଙ୍କର ନୂଆ ଅନୁଭୂତି, ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ୱାଗତ କରିବା ତାଙ୍କୁ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। କ'ଣ ରହିଛି ତାଙ୍କର ଅନୁଭୂତି, ମହାପ୍ରଭୁଙ୍କର ଅନୁଭୂତିର କଥା, ଅନୁଭବର କଥା, ଆଉ ଭକ୍ତ ମଧ୍ୟ ମୁଖାରବିନ୍ଦରୁ ଶୁଣିବା ତାଙ୍କର ଅନୁଭୂତି। ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ମୋ ନାଁ ଗୋପାଳକୃଷ୍ଣ ବେହେରା, ମୁଁ ଗଞ୍ଜାମ ତରାତାରିଣୀ ଜଙ୍କସନରୁ ଆସିଛି।
କ'ଣ ଅନୁଭୂତି ରହିଛି ଜଗନ୍ନାଥ ମହାପ୍ରଭୁଙ୍କର?
ଅନୁଭୂତି କହିବାକୁ ଗଲେ ମୁଁ ପିଲାଟି ବେଳରୁ ମୋର ପରିବାର ଭଗବାନ ଜଗନ୍ନାଥଙ୍କର ଆମେ ଭକ୍ତ। ବହୁତ ଦିନଠୁ ଦର୍ଶନ ଆମେ ପାଇଛୁ, କିନ୍ତୁ ଆଜିର ଯେଉଁ ଦର୍ଶନ ଭଗବାନଙ୍କର ସତରେ କହିବାକୁ ଗଲେ ମୋତେ କେବେ ବି ମିଳିନି ଦର୍ଶନ। ବହୁତ ଅତି ଆନନ୍ଦ। ମୁଁ ସତରେ କହିବାକୁ ଗଲେ ମୁଁ ମୋର ଭାଷା ନାହିଁ କହିବାକୁ ଭଗବାନଙ୍କ ଦର୍ଶନ ପାଇଁ।
ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତ ଆନନ୍ଦିତ ତ, କାରଣ କାମନା କରନ୍ତି କେବଳ ମହାପ୍ରଭୁଙ୍କର ଦର୍ଶନ। ପ୍ରଭୁ, ଆପଣଙ୍କ ଚିନ୍ତନରେ ମୁଁ ଯାଉଛି, ଟିକେ ଅପୂର୍ବ ଦର୍ଶନ ଆପଣଙ୍କର ପାଇବି। ଆଉ ଯେତେବେଳେ ଭକ୍ତ ଦର୍ଶନ ପାଇଦିଅନ୍ତି, ମହାପ୍ରଭୁ ଭରି ଦିଅନ୍ତି ସେ ଅନୁଭୂତି, ଦର୍ଶନର ଅନୁଭୂତି। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ମହାପ୍ରଭୁଙ୍କୁ ପାଇକି ଆନନ୍ଦିତ ଭକ୍ତ ଦର୍ଶନର ମହାପ୍ରଭୁଙ୍କର ଚିନ୍ତନରେ ମହାପ୍ରଭୁ ଅଛନ୍ତି, ଦର୍ଶନ ପାଇ ଭକ୍ତଙ୍କ ମନ ପୁଲକିତ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର କଥା ଆଉ ସେ ମଧ୍ୟାହ୍ନ ସମୟର ଅନୁଭୂତିରେ ଆପଣ ଭିଜୁଥିଲେ ଜୟ ଜଗନ୍ନାଥ ଟିଭିରେ। ସମୟର ସଂକେତ ମହାପ୍ରଭୁଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ବିରତି ଦେବା। ପୁଣି ସନ୍ଧ୍ୟା ସମୟରେ ନୂଆ ଭକ୍ତଙ୍କର ନୂଆ ଅନୁଭୂତିରେ ଆପଣ ପୁଣି ଜୟ ଜଗନ୍ନାଥ ଟିଭିରେ ଦେଖିବେ। ମହାପ୍ରଭୁଙ୍କ ସହିତ ନୂଆ ଭକ୍ତଙ୍କର ନୂଆ ଅନୁଭୂତିରେ ଭିଜିବେ ମହାପ୍ରଭୁଙ୍କର ଅନୁଭବର ଭାବରେ ସେଇ ବଡ଼ଦାଣ୍ଡରୁ ପତିତପାବନଙ୍କ ସାମ୍ନାରୁ ଅରୁଣ ସ୍ତମ୍ଭ ପାଖରୁ। ଏହିପରି ଜୟ ଜଗନ୍ନାଥ ଟିଭିରେ ଦର୍ଶକ ବନ୍ଧୁ ଯୋଡ଼ି ହେଇକି ରୁହନ୍ତୁ, ମହାପ୍ରଭୁଙ୍କ ବିଷୟରେ ଜାଣନ୍ତୁ, ମହାପ୍ରଭୁଙ୍କର ଅପୂର୍ବ ଭାବର କଥା। ଏହିପରି ମହାପ୍ରଭୁଙ୍କର ନାମ ନେଇ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ କାର୍ଯ୍ୟସୂଚୀ ବିଷୟରେ ଆସନ୍ତୁ ନଜର ପକାଇବା ଜୟ ଜଗନ୍ନାଥ ଟିଭିରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।